ପୁରାଣ ଉମା ସଂହିତା। ଭଗବାନ ଶ୍ରୀକୃଷ୍ଣଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ତାଙ୍କୁ ଶିବ ଓ ପାର୍ବତୀଙ୍କର ଅଭୀଷ୍ଟ ବର ପ୍ରଦାନ ଏବଂ ଶିବଙ୍କ ମହିମା। ଯେ ରଜଗୁଣର ଆଶ୍ରୟ ନେଇ ଜଗତକୁ ସୃଷ୍ଟି କରନ୍ତି, ସତ୍ୱଗୁଣରେ ଯୁକ୍ତ ହୋଇ ସପ୍ତଭୁବନକୁ ଧାରଣ ପୋଷଣ କରନ୍ତି, ତମ ଗୁଣରେ ଯୁକ୍ତ ହୋଇ ସମସ୍ତଙ୍କୁ ସଂହାର କରନ୍ତି ତଥା ତ୍ରିଗୁଣମୟୀ ମାୟାକୁ ଲଙ୍ଘି ନିଜ ଶୁଦ୍ଧ ସ୍ୱରୂପରେ ସ୍ଥିତ ରହନ୍ତି, ସେହି ସତ୍ୟାନନ୍ଦ ସ୍ୱରୂପ ଅନନ୍ତ ବୋଧମୟ ନିର୍ମଳ ଓ ପୂର୍ଣ୍ଣ ବ୍ରହ୍ମ ଶିବଙ୍କୁ ଆମେ ଧ୍ୟାନ କରୁଛୁ। ସେ ହିଁ ସୃଷ୍ଟି କାଳରେ ବ୍ରହ୍ମା, ପାଳନ କାଳରେ ବିଷ୍ଣୁ ଓ ସଂହାର କାଳରେ ରୁଦ୍ର ନାମ ଧାରଣ କରନ୍ତି ଏବଂ ନିତ୍ୟ ସାତ୍ତ୍ୱିକ ଭାବକୁ ଆପଣେଇ ନେଲେ ହିଁ ପ୍ରାପ୍ତ ହୁଅନ୍ତି। ଋଷିମାନେ କହିଲେ, ମହାଜ୍ଞାନୀ ବ୍ୟାସ ଶିଷ୍ୟ ସୁତ, ଆପଣଙ୍କୁ ନମସ୍କାର। ଆପଣ କୋଟି ରୁଦ୍ର ସଂହିତା ଆମକୁ ଶୁଣାଇଲେ। ଏବେ ଉମା ସଂହିତା ଅନ୍ତର୍ଗତ ନାନା ପ୍ରକାର ଉପାଖ୍ୟାନ କ୍ରମେ ପରମାତ୍ମା ଶାମ୍ବ ସଦାଶିବଙ୍କର ଚରିତ୍ର ବର୍ଣ୍ଣନା କରନ୍ତୁ। ସୁତ କହିଲେ, ଶୌନକାଦି ମହର୍ଷିଗଣ, ଭଗବାନ ଶଙ୍କରଙ୍କ ମଙ୍ଗଳମୟ ଚରିତ୍ର ପରମ ଦିବ୍ୟ ଏବଂ ତାହା ଭୋଗ ଓ ମୋକ୍ଷ ପ୍ରଦାନକାରୀ। ତୁମେମାନେ ପ୍ରେମପୂର୍ଣ୍ଣ ଚିତ୍ତରେ ତାହା ଶ୍ରବଣ କର। ପୂର୍ବ କାଳରେ ମୁନିବର ବ୍ୟାସ ମଧ୍ୟ ସନତ କୁମାରଙ୍କ ସମ୍ମୁଖରେ ଏହିପରି ପବିତ୍ର ପ୍ରଶ୍ନ ଉପସ୍ଥାପନା କରିଥିଲେ ଏବଂ ତାହାର ଉତ୍ତରରେ ସେ ଭଗବାନ ଶିବଙ୍କର ଉତ୍ତମ ଚରିତ୍ର ଗାନ କରିଥିଲେ। ସେତେବେଳେ ସନତ କୁମାର ଶିବଙ୍କ ଚରିତ୍ର ବର୍ଣ୍ଣନା କରିବାକୁ ଯାଇ ପ୍ରଥମେ ଶ୍ରୀକୃଷ୍ଣ କିପରି ପୁତ୍ର ପ୍ରାପ୍ତି ନିମିତ୍ତ ହିମବାନ ପର୍ବତକୁ ଯାଇ ମହର୍ଷି ଉପମନ୍ୟୁଙ୍କ ସଙ୍ଗେ ଭେଟିଲେ ଏବଂ ତାଙ୍କ ଉପଦିଷ୍ଟ ପଦ୍ଧତି ଅନୁସାରେ ଶିବଙ୍କୁ ପ୍ରସନ୍ନ କରିବା ପାଇଁ କିପରି ତପସ୍ୟା କଲେ, ପୁଣି ତାଙ୍କ ତପସ୍ୟାରେ ପ୍ରସନ୍ନ ହୋଇ କିପରି ପାର୍ବତୀ, କାର୍ତ୍ତିକେୟ ତଥା ଗଣେଶଙ୍କ ସହିତ ଭଗବାନ ଶିବ ଆବିର୍ଭୂତ ହେଲେ ତଥା ଶ୍ରୀକୃଷ୍ଣ କିପରି ସ୍ତୁତି ପୂର୍ବକ ବର ମାଗିଲେ, ଏ ସମସ୍ତ ପ୍ରସଙ୍ଗ ଶୁଣାଇଲେ। ତାପରେ କହିଲେ, ଶ୍ରୀକୃଷ୍ଣ ବର ମାଗିବାରୁ ଭଗବାନ ଭବ କହିଲେ, ହେ ବାସୁଦେବ, ତୁମର ଯାହା କିଛି ମନୋରଥ ଅଛି ତାହା ପୂର୍ଣ୍ଣ ହେବ। ଏତିକି କହି ତ୍ରିଶୂଳଧାରୀ ଭଗବାନ ଶିବ ପୁଣି କହିଲେ, ହେ ଯାଦବେନ୍ଦ୍ର, ତୁମକୁ ଶାମ୍ବ ନାମରେ ପ୍ରସିଦ୍ଧ ଗୋଟିଏ ମହାପରାକ୍ରମୀ ପୁତ୍ର ପ୍ରାପ୍ତ ହେବ। ଥରେ ମୁନିମାନେ ସମ୍ବର୍ତ୍ତକ ପ୍ରଳୟଙ୍କର ସୂର୍ଯ୍ୟଙ୍କୁ ମାନବ ଯୋନିରେ ଉତ୍ପନ୍ନ ହେବାକୁ ଅଭିଶାପ ଦେଇଥିଲେ। ତେଣୁ ସେହି ସମ୍ବର୍ତ୍ତକ ସୂର୍ଯ୍ୟ ହିଁ ତୁମର ପୁତ୍ର ହେବେ। ଏହାଛଡ଼ା ତୁମର ଆଉ ଯାହା କିଛି ଅଭୀଷ୍ଟ ଅଛି ତାହା ମଧ୍ୟ ତୁମକୁ ପ୍ରଦାନ କଲି। ସନତ କୁମାର କହୁଛନ୍ତି, ପରମେଶ୍ୱର ଶିବ ଏଭଳି ବର ଲାଭ କରି ଶ୍ରୀକୃଷ୍ଣ ବିବିଧ ସ୍ତୁତି ଦ୍ୱାରା ତାଙ୍କୁ ସନ୍ତୁଷ୍ଟ କରେ। ଏହାପରେ ଭକ୍ତ ବତ୍ସଳା ଗିରିରାଜ କୁମାରୀ ପାର୍ବତୀ ମଧ୍ୟ ପ୍ରସନ୍ନ ହୋଇ ସେହି ତପସ୍ୱୀ ଶିବଭକ୍ତ ମହାତ୍ମା ବାସୁଦେବଙ୍କୁ କହିଲେ। ପାର୍ବତୀ କହିଲେ, ପରମ ବୁଦ୍ଧିମାନ ବସୁଦେବ ନନ୍ଦନ, ମୁଁ ତୁମ ଉପରେ ଅତ୍ୟନ୍ତ ପ୍ରସନ୍ନ। ଅନଘ, ତୁମେ ମୋଠାରୁ ମଧ୍ୟ ମନବାଞ୍ଛିତ ବର ଗ୍ରହଣ କର, ଯାହାକି ଭୂତଳରେ ଦୁର୍ଲଭ। ଶ୍ରୀକୃଷ୍ଣ କହିଲେ, ହେ ଦେବୀ, ଯଦି ଆପଣ ମୋର ଏହି ଅନାବିଳ ତପସ୍ୟାରେ ସନ୍ତୁଷ୍ଟ, ତେବେ ମୋତେ ଏହି ବର ଦିଅନ୍ତୁ ଯେ ମୋ ମନରେ ଯେପରି କେବେ ବ୍ରାହ୍ମଣଙ୍କ ପ୍ରତି ଦ୍ୱେଷଭାବ ନ ହେବ। ମୁଁ ସଦା ଦ୍ୱିଜଙ୍କୁ ପୂଜା କରୁଥିବି। ପିତାମାତା ସଦା ମୋ ପ୍ରତି ସନ୍ତୁଷ୍ଟ ରହିବେ। ମୁଁ ଯେଉଁଠିକୁ ଗଲେ ବି ସକଳ ପ୍ରାଣୀଙ୍କ ପ୍ରତି ମୋ ମନରେ ଅନୁକୂଳ ଭାବ ରହିବ। ଆପଣଙ୍କ ଦର୍ଶନ ପ୍ରଭାବରେ ମୋର ସନ୍ତତି ଉତ୍ତମ ହେବେ। ଏହାଛଡ଼ା ମୁଁ ଯେପରି 100 ଯଜ୍ଞ କରି ଇନ୍ଦ୍ରାଦି ଦେବତାଙ୍କୁ ତୃପ୍ତ କରିପାରିବି, ହଜାର ହଜାର ସାଧୁ ସନ୍ନ୍ୟାସୀଙ୍କୁ ଓ ଅତିଥିଙ୍କୁ ସଦା ମୋ ଗୃହରେ ପବିତ୍ର ଅନ୍ନ ଭୋଜନ କରାଇ ପାରିବି, ଭାଇ ବନ୍ଧୁଙ୍କ ସହ ମୋର ନିତ୍ୟ ପ୍ରେମ ଭାବ ରହିବ ଏବଂ ମୁଁ ସଦା ସନ୍ତୁଷ୍ଟ ରହିବି, ସେପରି ବର ମୋତେ ପ୍ରଦାନ କରନ୍ତୁ। ସନତ କୁମାର କହୁଛନ୍ତି, ଶ୍ରୀକୃଷ୍ଣଙ୍କ କଥା ଶୁଣି ସକଳ ଅଭୀଷ୍ଟ ଦାତ୍ରୀ ସନାତନୀ ଦେବୀ ପାର୍ବତୀ ବିସ୍ମିତ ହୋଇ କହିଲେ, ବାସୁଦେବ, ତଥାସ୍ତୁ, ତୁମର କଲ୍ୟାଣ ହେଉ। ଏପରି ଭାବରେ ଶ୍ରୀକୃଷ୍ଣଙ୍କ ଉପରେ କୃପା କରି ଓ ତାଙ୍କୁ ବର ପ୍ରଦାନ କରି ଦେବୀ ପାର୍ବତୀ ତଥା ପରମେଶ୍ୱର ଶିବ ଉଭୟ ଅନ୍ତର୍ହିତ ହୋଇଗଲେ। ଏହାପରେ କେଶୀ ହନ୍ତା ଶ୍ରୀକୃଷ୍ଣ ମୁନିବର ଉପମନ୍ୟୁଙ୍କୁ ପ୍ରଣାମ କରି ତାଙ୍କୁ ବରପ୍ରାପ୍ତିର ସମସ୍ତ ବୃତ୍ତାନ୍ତ ଅବଗତ କରାଇଲେ।
ମୁନି କହିଲେ, ହେ ଜନାର୍ଦ୍ଦନ, ସଂସାରରେ ଭଗବାନ ଶିବଙ୍କ ଛଡ଼ା ଆଉ କିଏ ଏପରି ମହାଦାନୀ ଈଶ୍ୱର ଅଛନ୍ତି? ପୁଣି କ୍ରୋଧ ସମୟରେ ଅନ୍ୟ କିଏ ଏତେ ଦୁଃସହ ହୋଇଉଠନ୍ତି? ମହାଯଶସ୍ୱୀ ଗୋବିନ୍ଦ, ଦାନ, ତପ, ଶୌର୍ଯ୍ୟ ତଥା ସ୍ଥିରତାରେ ଶିବଙ୍କଠାରୁ ଅଧିକ ଆଉ କିଏ ଅଛି? ତେଣୁ ତୁମେ ଶମ୍ଭୁଙ୍କ ଦିବ୍ୟ ଐଶ୍ୱର୍ଯ୍ୟକୁ ନିତ୍ୟ ଶ୍ରବଣ କରୁଥାଅ। ଉପମନ୍ୟୁଙ୍କ ମୁଖରୁ ଶିବଙ୍କ ମହିମା ଶୁଣିବା ପରେ ବସୁଦେବ ସୁତ କେଶବ ମୁନୀଶ୍ୱରଙ୍କୁ ନମସ୍କାର କଲେ ଏବଂ ମନ ମଧ୍ୟରେ ଶମ୍ଭୁଙ୍କୁ ସ୍ମରଣ କରି କରି ଦ୍ୱାରକାକୁ ଫେରିଗଲେ। ନରକରେ ନିପତିତ କରାଉଥିବା ପାପ ଗୁଡ଼ିକର ସଂକ୍ଷିପ୍ତ ପରିଚୟ। ସନତ କୁମାର କହୁଛନ୍ତି, ବ୍ୟାସଦେବ, ଯେଉଁ ପାପ ପରାୟଣ ଜୀବମାନେ ଘୋର ନର୍କର ଅଧିକାରୀ, ସେମାନଙ୍କର ସଂକ୍ଷିପ୍ତ ପରିଚୟ ଦେଉଛି, ମନ ଦେଇ ଶୁଣ। ପର ସ୍ତ୍ରୀକୁ ପାଇବାର ସଂକଳ୍ପ, ପରଧନ ହରିବାର ଇଚ୍ଛା, ମନରେ ଅନ୍ୟର ଅନିଷ୍ଟ ଚିନ୍ତନ ଏବଂ ଅକରଣୀୟ କର୍ମରେ ପ୍ରବୃତ୍ତ ହେବାର ଦୁରାଗ୍ରହ, ଏ ଚାରୋଟି ହେଉଛି ମାନସିକ ପାପକର୍ମ। ଅସଙ୍ଗତ ପ୍ରଳାପ, ଅସତ୍ୟ ଭାଷଣ, ଅପ୍ରିୟ କଥନ ଓ ପରୋକ୍ଷରେ ଚୁଗୁଲି କରିବା, ଏ ଚାରୋଟି ବାଚିକ ପାପକର୍ମ। ଅଭକ୍ଷଣ କ୍ଷଣ, ପ୍ରାଣୀ ହିଂସା, ବୃଥା କର୍ମରେ ସଂଲଗ୍ନ ରହିବା ଓ ଅନ୍ୟର ଧନ ଛଡ଼ାଇ ନେବା, ଏ ଚାରୋଟି ଶାରୀରିକ ପାପକର୍ମ। ଏ 12ଟି ପାପକର୍ମ ମନ, ବାଣୀ ଓ ଶରୀର ଦ୍ୱାରା ସମ୍ପନ୍ନ ହୋଇଥାଏ। ଯେଉଁମାନେ ସଂସାର ସାଗରରୁ ପାର କରାଉଥିବା ମହାଦେବଙ୍କ ପ୍ରତି ଦ୍ୱେଷ କରନ୍ତି, ସେମାନେ ସମସ୍ତେ ନର୍କ ସମୁଦ୍ରରେ ନିପତିତ ହୁଅନ୍ତି। ସେମାନେ ବହୁତ ବଡ଼ ପାପରେ ଭାଗୀ ହୁଅନ୍ତି। ଯେଉଁମାନେ ଶିବଜ୍ଞାନ ଉପଦେଷ୍ଟା ତପସ୍ୱୀଙ୍କୁ, ଗୁରୁଜନଙ୍କୁ ଓ ବାପା ବଡ଼ ବାପା ପ୍ରଭୃତିଙ୍କୁ ନିନ୍ଦା କରନ୍ତି, ସେପରି ଉନ୍ମତ୍ତ ମନୁଷ୍ୟ ନର୍କ ସିନ୍ଧୁରେ ପଡ଼ନ୍ତି। ବ୍ରହ୍ମ ହତ୍ୟାକାରୀ, ମଦ୍ୟପ, ସ୍ୱର୍ଣ୍ଣ ଚୋର, ଗୁରୁପତ୍ନୀ ଗମନକାରୀ ତଥା ଏମାନଙ୍କ ସଙ୍ଗେ ସମ୍ପର୍କ ରଖୁଥିବା ବ୍ୟକ୍ତି, ଏ ପାଞ୍ଚ ପ୍ରକାର ପାପୀ ମହାପାତକୀ ନାମରେ କଥିତ ହୁଅନ୍ତି। ଯେ କ୍ରୋଧରେ, ଲୋଭରେ, ଭୟରେ ତଥା ଦ୍ୱେଷରେ ବ୍ରାହ୍ମଣ ବଧ ପାଇଁ ଅତ୍ୟନ୍ତ ମର୍ମଭେଦୀ ବାକ୍ୟରେ ଦୋଷ ବର୍ଣ୍ଣନା କରେ, ସେ ବ୍ରହ୍ମ ହତ୍ୟାକାରୀ ଅଟେ। ଯେ ବ୍ରାହ୍ମଣକୁ ଡାକି ତାକୁ କୌଣସି ବସ୍ତୁ ଦେବା ପରେ ପୁଣି ତାହାକୁ ନେଇଯାଏ ତଥା ଯେ ନିର୍ଦ୍ଦୋଷ ବ୍ୟକ୍ତି ଉପରେ ଦୋଷାରୋପ କରେ, ସେ ମଧ୍ୟ ବ୍ରହ୍ମ ହତ୍ୟାକାରୀ ଅଟେ। ଯେ ପୂର୍ଣ୍ଣ ସଭାରେ ଉଦାସୀନ ଭାବରେ ବସିଥିବା ଶ୍ରେଷ୍ଠ ଦ୍ୱିଜଙ୍କୁ ନିଜ ବିଦ୍ୟାର ଅଭିମାନରେ ଅପମାନିତ କରି ତାଙ୍କୁ ହତପ୍ରଦ କରିଦିଏ, ତାଙ୍କୁ ବ୍ରହ୍ମ ହତ୍ୟାକାରୀ କୁହାଯାଏ। ଯେ ଅନ୍ୟର ଯଥାର୍ଥ ଗୁଣକୁ ମଧ୍ୟ ବଳପୂର୍ବକ ଖଣ୍ଡନ କରି ମିଥ୍ୟା ଗୁଣ ଦ୍ୱାରା ନିଜର ଉତ୍କୃଷ୍ଟତା ପ୍ରତିପାଦିତ କରେ, ସେ ମଧ୍ୟ ନିଶ୍ଚିତ ରୂପେ ବ୍ରହ୍ମ ହତ୍ୟାକାରୀ। ଯେ ଷଣ୍ଢ ଓ ଗାଈଙ୍କ ସଙ୍ଗମ ବେଳେ ତଥା ଦ୍ୱିଜମାନେ ଗୁରୁଙ୍କଠାରୁ ଉପଦେଶ ଗ୍ରହଣ କରୁଥିବା ବେଳେ ସେମାନଙ୍କ କାର୍ଯ୍ୟରେ ବିଘ୍ନ ଉପସ୍ଥିତ କରେ, ତାକୁ ମଧ୍ୟ ବ୍ରହ୍ମ ହତ୍ୟାକାରୀ କହନ୍ତି। ଯେ ଦେବତା, ବ୍ରାହ୍ମଣ ତଥା ଗୁରୁଙ୍କ ଉପଦେଶ ପାଇଁ ପ୍ରଦତ୍ତ ଭୂମିକୁ ପୁନଃ ହରଣ କରିନିଏ, ତାହାକୁ ବ୍ରହ୍ମ ହତ୍ୟାକାରୀ କୁହାଯାଇଛି। ଦେବତା ଓ ବ୍ରାହ୍ମଣଙ୍କ ଧନ ହରିନେବା ତଥା ଅନ୍ୟାୟରେ ଧନ ଉପାର୍ଜନ କରିବା ବ୍ରହ୍ମହତ୍ୟା ସଦୃଶ ପାପ ବୋଲି ଜାଣିବା ଉଚିତ। କୌଣସି ବ୍ରତ, ନିୟମ ତଥା ଯଜ୍ଞ କରିବାର ସଂକଳ୍ପ କରି ପରେ ତାହାକୁ ପାଳନ ନ କରିବା ଏବଂ ପଞ୍ଚ ମହାଯଜ୍ଞ ଅନୁଷ୍ଠାନ ନ କରିବା ମଦ୍ୟପାନ ସଦୃଶ ପାତକ ବୋଲି ଧରାଯାଇଛି। ପିତାମାତାଙ୍କୁ ପରିତ୍ୟାଗ କରିବା, ମିଛ ସାକ୍ଷୀ ଦେବା, ବ୍ରାହ୍ମଣଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେବା, ଶିବଭକ୍ତଙ୍କୁ ମାଂସ ଖୋଇବା ଏବଂ ଅଭକ୍ଷ୍ୟ ଦ୍ରବ୍ୟ ଭକ୍ଷଣ କରିବା ବ୍ରହ୍ମହତ୍ୟା ତୁଲ୍ୟ ଅଟେ। ବନରେ ନିରପରାଧ ପ୍ରାଣୀଙ୍କୁ ବଧ କରିବା ମଧ୍ୟ ବ୍ରହ୍ମହତ୍ୟା ତୁଲ୍ୟ। ସାଧୁ ପୁରୁଷ ବ୍ରାହ୍ମଣଙ୍କ ଧନକୁ ତ୍ୟାଗ କରିବା ଉଚିତ, ତାହାକୁ ଧର୍ମ କାର୍ଯ୍ୟରେ ମଧ୍ୟ ନ ଲଗାଇବା ଉଚିତ, ଅନ୍ୟଥା ବ୍ରହ୍ମ ହତ୍ୟାର ଦୋଷ ଲାଗେ। ଗୋରୁଙ୍କ ଯିବା ଆସିବା ମାର୍ଗରେ, ବନରେ ତଥା ଗାଁରେ ଯେଉଁ ଲୋକେ ନିଆଁ ଲଗାଇ ଦିଅନ୍ତି, ସେମାନେ ମଧ୍ୟ ବ୍ରହ୍ମ ହତ୍ୟା ହିଁ କରିଥାନ୍ତି। ଏପରି ଯେତେ ସବୁ ଭୟାନକ ପାପ ଅଛି, ସେସବୁ ବ୍ରହ୍ମ ହତ୍ୟା ସମାନ। ବ୍ରାହ୍ମଣଙ୍କ ଦ୍ରବ୍ୟ ଅପହରଣ କରିବା, ପୈତୃକ ସମ୍ପତ୍ତି ବାଣ୍ଟକୁଣ୍ଟରେ କପଟ କରିବା, ଅତ୍ୟଧିକ ଅଭିମାନ ଓ କ୍ରୋଧ କରିବା, ପାଷଣ୍ଡଟା ବିସ୍ତାର କରିବା, କୃତଘ୍ନତା କରିବା, ବିଷୟରେ ଅତ୍ୟନ୍ତ ଆସକ୍ତ ରହିବା, କୃପଣତା କରିବା, ସାଧୁଜନଙ୍କ ପ୍ରତି ଦ୍ୱେଷ କରିବା, ପର ସ୍ତ୍ରୀ ସମାଗମ କରିବା, ଶ୍ରେଷ୍ଠ କୂଳର କନ୍ୟାମାନଙ୍କୁ କଳଙ୍କିତ କରିବା, ଯଜ୍ଞ, ବାଗବଗିଚା, ସରୋବର ତଥା ସ୍ତ୍ରୀ ପୁରୁଷଙ୍କୁ ବିକ୍ରୟ କରିବା, ତୀର୍ଥଯାତ୍ରା, ଉପବାସ ଓ ବ୍ରତ, ଉପନୟନ ଆଦିର ବେପାର କରିବା, ସ୍ତ୍ରୀ ଧନରେ ଜୀବିକା ପୋଷଣ କରିବା, ନାରୀଙ୍କର ଅତ୍ୟଧିକ ବଶରେ ରହିବା, ସ୍ତ୍ରୀମାନଙ୍କୁ ରକ୍ଷା ନ କରିବା ଏବଂ ଛଳପୂର୍ବକ ପରନାରୀ ସେବନ କରିବା, ବ୍ରହ୍ମଚର୍ଯ୍ୟାଦି ବ୍ରତ ତ୍ୟାଗ କରିଦେବା, ଅନ୍ୟର ଆଚରକୁ ଗ୍ରହଣ କରିବା, ଅସତ୍ ଶାସ୍ତ୍ର ଅଧ୍ୟୟନ କରିବା, ମିଥ୍ୟା ତର୍କର ଆଶ୍ରୟ ନେବା, ଦେବତା, ଅଗ୍ନି, ଗୁରୁ, ସାଧୁ ଓ ବ୍ରାହ୍ମଣଙ୍କୁ ନିନ୍ଦା କରିବା, ପିତୃଯଜ୍ଞ ଓ ଦେବଯଜ୍ଞକୁ ତ୍ୟାଗ କରିଦେବା, ସ୍ୱକର୍ମ ପରିତ୍ୟାଗ କରିବା, ମନ୍ଦ ସ୍ୱଭାବକୁ ଆଦରି ନେବା, ନାସ୍ତିକ ହେବା, ପାପରେ ଲିପ୍ତ ରହିବା ଏବଂ ସର୍ବଦା ମିଥ୍ୟା କହିବା। ଏପରି ପାପ କରୁଥିବା ନାରୀ ବା ପୁରୁଷକୁ ଉପପାତକୀ କହନ୍ତି। ଯେଉଁ ମନୁଷ୍ୟ ଗୋରୁ, ବ୍ରାହ୍ମଣ କନ୍ୟା, ସ୍ୱାମୀ, ମିତ୍ର ତଥା ତପସ୍ୱୀ ମହାତ୍ମାଙ୍କ କାର୍ଯ୍ୟ ନଷ୍ଟ କରିଦିଅନ୍ତି, ସେମାନେ ନାରକୀ ବୋଲାନ୍ତି। ଯେଉଁମାନେ ବ୍ରାହ୍ମଣୀଙ୍କୁ ଦୁଃଖ ଦିଅନ୍ତି ଓ ସେମାନଙ୍କୁ ମାରିବାକୁ ଶସ୍ତ୍ର ଉଠାନ୍ତି, ଯେଉଁମାନେ ଦ୍ୱିଜ ହୋଇ ଶୂଦ୍ରଙ୍କ ସେବା କରନ୍ତି ଏବଂ କାମବଶତଃ ମଦ୍ୟପାନ କରନ୍ତି, ଯେଉଁମାନେ ପାପ ପରାୟଣ, କ୍ରୂର ଓ ହିଂସା ପ୍ରେମୀ, ଯେଉଁମାନେ ଗୋଶାଳାରେ, ଅଗ୍ନିରେ, ଜଳରେ, ରାସ୍ତାରେ, ବୃକ୍ଷ ଛାୟାରେ, ପର୍ବତ ଉପରେ, ବଗିଚାରେ ତଥା ଦେବ ମନ୍ଦିର ଆଖପାଖରେ ମଳମୂତ୍ର ବିସର୍ଜନ କରନ୍ତି, ବାଉଁଶ, ଇଟା, ପଥର, କାଠ, ଶିଙ୍ଗ ଓ କଣ୍ଟା ଦ୍ୱାରା ରାସ୍ତା ଅବରୋଧ କରନ୍ତି, ଅନ୍ୟର ବିଲ ହିଡ଼ ବା ଜମିର ସୀମା ହାଣି ନିଶ୍ଚିନ୍ତ କରିଦିଅନ୍ତି, ଛଳପୂର୍ବକ ଶାସନ କରନ୍ତି, ଛଳ କପଟ ପୂର୍ଣ୍ଣ କାର୍ଯ୍ୟରେ ଅବିରତ ରହନ୍ତି, କାହାକୁ ଠକି ଆଣିଥିବା ପାକ ଅନ୍ନ ଓ ବସ୍ତ୍ରମାନ କପଟରେ ଉପଯୋଗ କରନ୍ତି, ଯେଉଁମାନେ ସ୍ତ୍ରୀ, ପୁତ୍ର, ମିତ୍ର, ବାଳକ, ବୃଦ୍ଧ, ଦୁର୍ବଳ, ଆତୁର, ଭୃତ୍ୟ, ଅତିଥି ଓ ବନ୍ଧୁଜନଙ୍କୁ ଭୋକିଲା ଛାଡ଼ି ଦେଇ ନିଜେ ଖାଇଯାଆନ୍ତି, ଯେଉଁ ଅଜିତେନ୍ଦ୍ରିୟ ଲୋକେ ସ୍ୱୟଂ ନିଜ ଇଚ୍ଛାରେ ନିୟମ ଗ୍ରହଣ କରି ପୁଣି ତାହାକୁ ତ୍ୟାଗ କରିଦିଅନ୍ତି, ସନ୍ନ୍ୟାସ ଗ୍ରହଣ କରି ମଧ୍ୟ ପୁନଃ ଘର ସଂସାର କରନ୍ତି, ଯେଉଁମାନେ ଶିବ ପ୍ରତିମାକୁ ଭାଙ୍ଗି ଦିଅନ୍ତି, ଗୋରୁଙ୍କୁ ନିଷ୍ଠୁର ଭାବରେ ମାରନ୍ତି ଓ ବାରମ୍ବାର ଦମନ କରନ୍ତି, ଯେଉଁମାନେ ଦୁର୍ବଳ ପଶୁମାନଙ୍କୁ ନ ପୋଷି ଛାଡ଼ି ଦିଅନ୍ତି, ଅଧିକ ଭାର ଲଦି ସେମାନଙ୍କୁ କଷ୍ଟ ଦିଅନ୍ତି, ସେମାନଙ୍କ ସହିବା ସାମର୍ଥ୍ୟ ନଥିଲେ ମଧ୍ୟ ବଳପୂର୍ବକ ଗାଡ଼ିରେ ବା ହଳରେ ଯୋଚି ଅସହ୍ୟ ଭାର ବୁହାନ୍ତି, ପଶୁମାନଙ୍କୁ ଖାଇବାକୁ ନ ଦେଇ ହଳ କରାନ୍ତି ବା ଭାର ବୁହାନ୍ତି, ଭୋକିଲା ପଶୁଙ୍କୁ ଚରିବାକୁ ନ ଛାଡ଼ି ବାନ୍ଧି ରଖନ୍ତି, କ୍ଳାନ୍ତ, ରୋଗଗ୍ରସ୍ତ ଓ କ୍ଷୁଧାତୁର ଗାଈ ବଳଦଙ୍କୁ ଯତ୍ନରେ ପାଳନ କରନ୍ତି ନାହିଁ, ସେମାନେ ସମସ୍ତେ ଗୋହତ୍ୟାକାରୀ ଓ ନର୍କଗାମୀ ବୋଲି ଧରାଯାଇଛି। ଯେଉଁ ପାପିଷ୍ଠ ଲୋକେ ବଳଦଙ୍କର ଅଣ୍ଡକୋଷକୁ ଛେଚି ଦିଅନ୍ତି ଓ ବନ୍ଧ୍ୟା ଗାଈକୁ ଭାର ବୋହିବା କାମରେ ଯୋଚନ୍ତି, ସେମାନେ ମହାନାରକୀ ଅଟନ୍ତି। ଯେଉଁମାନେ ଅନ୍ନ ପାଇବା ଆଶାରେ ଆସିଥିବା କ୍ଷୁଧାର୍ତ, ପିପାସୁ, ଶ୍ରାନ୍ତ, କ୍ଳାନ୍ତ, ଅତିଥି, ଅନାଥ, ସ୍ୱେଚ୍ଛାରେ ବିଚରଣକାରୀ, ଦୀନଜନ, ବାଳକ, ବୃଦ୍ଧ, ଦୁର୍ବଳ ଓ ରୋଗୀଙ୍କ ପ୍ରତି କୃପା କରନ୍ତି ନାହିଁ, ସେପରି ମୂଢ଼ ଲୋକେ ନର୍କ ସିନ୍ଧୁରେ ପଡ଼ନ୍ତି। ମନୁଷ୍ୟ ଯେବେ ମରେ, ତାର ଉପାର୍ଜିତ ସମସ୍ତ ଧନ ତା ଘରେ ହିଁ ରହିଯାଏ। ତାର ଭାଇ ବନ୍ଧୁ କେବଳ ଶ୍ମଶାନ ପର୍ଯ୍ୟନ୍ତ ଯାଆନ୍ତି, କିନ୍ତୁ ସେ ଅର୍ଜନ କରିଥିବା ପାପ ଓ ପୁଣ୍ୟ ହିଁ ତା ସଙ୍ଗରେ ପରଲୋକକୁ ଯାଇଥାଏ। ଯେଉଁ ରାଜା ଔବିତ୍ୟ ସୀମାକୁ ଲଙ୍ଘନ କରି ମନ ଇଚ୍ଛା କର ଅସୁଲ କରେ ଓ ଅନ୍ୟକୁ ଦଣ୍ଡ ଦେବାରେ ଅଭିରୁଚି ରଖିଥାଏ, ସେ ନର୍କରେ ପଡ଼େ। ଯେଉଁ ରାଜାର ରାଜ୍ୟରେ ପ୍ରଜାମାନେ ଲାଞ୍ଚୁଆଙ୍କ ଦ୍ୱାରା ମନ ଇଚ୍ଛାରେ ଅଳ୍ପ ମୂଲ୍ୟ ଦେଇ ଅଧିକ ମୂଲ୍ୟର ମାଲ ନେଇଯାଉଥିବା ଅଧିକାରୀଙ୍କ ଦ୍ୱାରା ତଥା ଚୋର ଡାକୁଙ୍କ ଦ୍ୱାରା ଅଧିକ ହଇରାଣ ହୁଅନ୍ତି, ସେ ରାଜା ମଧ୍ୟ ନର୍କରେ ପଡ଼େ। ବ୍ୟଭିଚାରୀ, ଚୋର ଓ କ୍ରୂର ବ୍ୟକ୍ତିଙ୍କୁ ଯେଉଁ ପାପ ଲାଗେ, ସେହି ପାପ ପର ସ୍ତ୍ରୀଗାମୀ ରାଜାଙ୍କୁ ବି ଲାଗେ। ଯେଉଁ ରାଜା ସାଧୁକୁ ଚୋର ଓ ଚୋରକୁ ସାଧୁ ବୋଲି ବୁଝେ ଏବଂ ନିର୍ବିଚାରରେ ନିରପରାଧ ବ୍ୟକ୍ତିଙ୍କୁ ପ୍ରାଣଦଣ୍ଡ ଦିଏ, ସେ ନର୍କରେ ପଡ଼େ। କୌଣସି ପରଦ୍ରବ୍ୟକୁ ସୋରିଷ ପରିମାଣରେ ଚୋରି କଲେ ମଧ୍ୟ ମନୁଷ୍ୟ ନର୍କରେ ପଡ଼େ, ଏଥିରେ ସଂଶୟ ନାହିଁ। ଏପରି ପାପୀ ଲୋକମାନେ ମୃତ୍ୟୁ ପରେ ଯାତନା ଭୋଗିବା ପାଇଁ ସମ୍ପୂର୍ଣ୍ଣ ଅବୟବଯୁକ୍ତ ନୂତନ ଶରୀର, ଯାତନା ଶରୀର ପାଆନ୍ତି। ତେଣୁ ନିଜେ କରିଥିବା ପାପ ପାଇଁ ପ୍ରାୟଶ୍ଚିତ କରିନେବା ଉଚିତ।
ନଚେତ୍ 100 କଳ୍ପରେ ମଧ୍ୟ ନ ଭୋଗିବା ପର୍ଯ୍ୟନ୍ତ ସେହି ପାପ ନଷ୍ଟ ହୁଏ ନାହିଁ। ଯେ ମନ, ବାଣୀ ଓ ଶରୀର ଦ୍ୱାରା ସ୍ୱୟଂ ପାପ କରେ, ଅନ୍ୟ ଦ୍ୱାରା ପାପ କରାଏ ଏବଂ କାହାରି ଦୁଷ୍କର୍ମକୁ ଅନୁମୋଦନ କରେ, ତା ପାଇଁ ପାପଗତି ନର୍କ ହିଁ ଫଳ ଅଟେ। ପାପୀ ଓ ପୁଣ୍ୟାତ୍ମାଙ୍କର ଯମଲୋକ ଯାତ୍ରା। ସନତ କୁମାର କହୁଛନ୍ତି, ବ୍ୟାସଦେବ, ମନୁଷ୍ୟ ଚାରି ପ୍ରକାର ପାପ ହେତୁ ଯମଲୋକକୁ ଯାଆନ୍ତି। ଯମଲୋକ ଅତ୍ୟନ୍ତ ଭୟଙ୍କର। ସେଠାକୁ ସମସ୍ତ ଦେହଧାରୀଙ୍କୁ ବିବଶ ହୋଇ ଯିବାକୁ ପଡ଼ିଥାଏ। ଏପରି କୌଣସି ପ୍ରାଣୀ ନାହିଁ ଯେ ଯମଲୋକକୁ ନ ଯାଉଥିବ। କରିଥିବା କର୍ମର ଫଳ କର୍ତ୍ତାକୁ ଅବଶ୍ୟ ଭୋଗିବାକୁ ପଡ଼େ। ଏକଥା ବିଚାର କର। ଜୀବଙ୍କ ଭିତରେ ଯେଉଁମାନେ ଶୁଭକର୍ମକାରୀ, ସୌମ୍ୟ ଚିତ୍ତ ଓ ଦୟାଳୁ, ସେମାନେ ସୌମ୍ୟ ମାର୍ଗରେ ପୂର୍ବଦ୍ୱାର ଦେଇ ଯମପୁରୀକୁ ଯାଆନ୍ତି। ଯେଉଁମାନେ ପାପୀ, ପାପକର୍ମୀ ତଥା ଦାନକର୍ମ ରହିତ, ସେମାନେ ଭୟାନକ ଦକ୍ଷିଣ ମାର୍ଗ ଦେଇ ଯମଲୋକକୁ ଯାଆନ୍ତି। ମର୍ତ୍ତ୍ୟ ଲୋକଠାରୁ 86,000 ଯୋଜନ ଦୂର ଅତିକ୍ରମ କଲା ପରେ ଯମଲୋକ ପଡ଼େ ବୋଲି ଜାଣିବା ଉଚିତ। ପୁଣ୍ୟ କର୍ମକାରୀ ଲୋକଙ୍କୁ ସେହି ନଗର ଅଳ୍ପ ଦୂର ଜଣାପଡ଼େ, କିନ୍ତୁ ଭୟାନକ ମାର୍ଗରେ ଯାତ୍ରା କରୁଥିବା ପାପୀଙ୍କୁ ତାହା ବହୁତ ଦୂର ଜଣାପଡ଼େ। ସେଠାକାର ମାର୍ଗ କେଉଁଠି ତୀକ୍ଷ୍ଣ କଣ୍ଟକଯୁକ୍ତ, କେଉଁଠି ଗୋଡ଼ିମୟ, କେଉଁଠି ଛୁରୀ ପରି ଧାରୁଆ ପଥରମୟ ତ ଆଉ କେଉଁଠି ଭୟଙ୍କର କାଦୁଅରେ ପୂର୍ଣ୍ଣ। ପାପର ଲଘୁତା ଓ ଗୁରୁତା ଭେଦରେ ସେଠାକାର କ୍ଲେଶରେ ନ୍ୟୁନାଧିକତା ରହିଥାଏ। କେଉଁଠି କେଉଁଠି ଯମପୁରୀ ମାର୍ଗ ଲୁହା ଛୁଞ୍ଚି ପରି ତୀକ୍ଷ୍ଣ କୁଶରେ ପୂରି ରହିଥାଏ। ଏହାପରେ ଯମପୁରୀ ମାର୍ଗର ଭୀଷଣ ଯାତନା ଓ କଷ୍ଟ ବର୍ଣ୍ଣନା କରିସାରି ସନତ କୁମାର କହିଲେ, ବ୍ୟାସଦେବ, ଯେଉଁମାନେ କଦାପି ଦାନ କରିନାହାନ୍ତି, ସେମାନେ ହିଁ ଏପରି କଷ୍ଟ ସହିଥାନ୍ତି ଏବଂ ସୁଖ ମାଗି ମାଗି ସେହି ମାର୍ଗରେ ଯାଆନ୍ତି। ଯେଉଁମାନେ ପ୍ରଥମରୁ ହିଁ ଦାନରୂପୀ ପାଥେୟ ଗସ୍ତ ଖର୍ଚ୍ଚ ସଙ୍ଗରେ ନେଇକରି ଯାଇଥାନ୍ତି, ସେମାନେ ସୁଖପୂର୍ବକ ଯମଲୋକକୁ ଯାତ୍ରା କରନ୍ତି। ଏହି ବ୍ୟବସ୍ଥାନୁସାରେ ପାପୀ ଜୀବମାନେ କଷ୍ଟ ସହି ସହି ପ୍ରେତପୁରୀରେ ପହଞ୍ଚିବା ପରେ ଯମରାଜଙ୍କୁ ସୂଚନା ଦିଆଯାଏ। ତାଙ୍କର ଆଜ୍ଞା ପାଇ ଦୂତମାନେ ସେହି ପାପୀମାନଙ୍କୁ ଯମରାଜାଙ୍କ ସମ୍ମୁଖରେ ଉପସ୍ଥିତ କରାନ୍ତି। ଶୁଭ କର୍ମକାରୀ ଲୋକମାନଙ୍କୁ ଯମରାଜ ସ୍ୱାଗତ ପୂର୍ବକ ଆସନ ଦେଇ ପାଦ୍ୟ ଅର୍ଘ୍ୟ ନିବେଦନ କରି ପ୍ରିୟ ବ୍ୟବହାର ଦ୍ୱାରା ସମ୍ମାନିତ କରନ୍ତି ଓ କହନ୍ତି, ବେଦୋକ୍ତ କର୍ମକାରୀ ମହାତ୍ମାଗଣ, ଆପଣମାନେ ଧନ୍ୟ, କାରଣ ଦିବ୍ୟ ସୁଖ ପାଇବା ପାଇଁ ଆପଣମାନେ ପୁଣ୍ୟକର୍ମ କରିଛନ୍ତି। ତେଣୁ ଆପଣମାନେ ଦିବ୍ୟାଙ୍ଗନାଙ୍କ ଭୋଗରେ ଭୂଷିତ ତଥା ସମସ୍ତ ମନୋବାଞ୍ଛିତ ପଦାର୍ଥରେ ସମ୍ପନ୍ନ ନିର୍ମଳ ସ୍ୱର୍ଗଲୋକକୁ ଯାଆନ୍ତୁ। ସେଠାରେ ମହାନ ଭୋଗମାନ ଉପଭୋଗ କରି ଶେଷରେ ପୁଣ୍ୟ ସମାପ୍ତ ହୋଇଗଲେ ଯାହା କିଛି ଅଳ୍ପ ଅଶୁଭ ବଳିଥିବ, ତାହାକୁ ଏଠାକୁ ଆସି ଭୋଗିବେ। ଯେଉଁମାନେ ଧର୍ମାତ୍ମା ମନୁଷ୍ୟ, ସେମାନେ ସତେ ଯେପରି ଯମରାଜାଙ୍କର ମିତ୍ର ପରି ହୋଇଥାନ୍ତି। ସେମାନଙ୍କୁ ଯମରାଜ ସୌମ୍ୟ ଧର୍ମରାଜ ପରି ଦିଶନ୍ତି। କିନ୍ତୁ ଯେଉଁମାନେ କ୍ରୂରକର୍ମା, ସେମାନଙ୍କୁ ଯମରାଜ ଭୟାନକ ଦିଶନ୍ତି। ସେମାନଙ୍କୁ ଯମରାଜାଙ୍କ ମୁଖରେ ବିକରାଳ ଦନ୍ତ ପନ୍ତି ଦୃଶ୍ୟ ହୁଏ। ନେତ୍ର କୁଟିଳ ଭ୍ରୁକୁଟି ଯୁକ୍ତ ପ୍ରତୀତ ହୁଏ। ତାଙ୍କର କେଶ ଠିଆ ଠିଆ ଏବଂ ଦାଢ଼ି ଓ ନିଶ ବଡ଼ ବଡ଼ ଦେଖାଯାଏ। ତାଙ୍କ ଓଠ ଫଡ଼କୁଥାଏ। ସେ 18 ଭୁଜଯୁକ୍ତ କୁପିତ ଓ କଳା କୋଇଲାର ପର୍ବତ ପରି ଦୃଶ୍ୟ ହୁଅନ୍ତି। ତାଙ୍କ ହାତରେ ସବୁ ପ୍ରକାରର ଅସ୍ତ୍ରଶସ୍ତ୍ର ଥାଏ। ସେ ନାନା ପ୍ରକାର ଦଣ୍ଡର ଭୟ ଦେଖାଇ ସେହି ପାପୀମାନଙ୍କୁ ଗାଳି ଦିଅନ୍ତି। ବହୁତ ବଡ଼ ମଇଁଷି ଉପରେ ଆରୂଢ଼ ହୋଇ ଲାଲ ବସ୍ତ୍ର ପିନ୍ଧି ବହୁତ ବଡ଼ ମହାପେରୁ ପରି ଦୃଷ୍ଟିଗୋଚର ହୁଅନ୍ତି। ତାଙ୍କ ନେତ୍ର ପ୍ରଜ୍ୱଳିତ ଅଗ୍ନି ପରି ଉଦ୍ଦୀପ୍ତ ଦିଶେ। ତାଙ୍କ ଶବ୍ଦ ପ୍ରଳୟକାଳୀନ ମେଘ ଗର୍ଜନ ପରି ଶୁଭେ। ତାଙ୍କୁ ଦେଖିଲେ ଲାଗେ ସତେ ଯେପରି ସେ ମହାସାଗରକୁ ପିଇ ଯାଉଛନ୍ତି, ଗିରିରାଜକୁ ଗିଳି ପକାଉଛନ୍ତି ଓ ମୁହଁରୁ ଅଗ୍ନି ଉଦ୍ଗୀରଣ କରୁଛନ୍ତି। ତାଙ୍କ ସମୀପରେ ପ୍ରଳୟକାଳୀନ ଅଗ୍ନିତୁଲ୍ୟ ପ୍ରଭାରେ ମୃତ୍ୟୁ ଦେବତା ଛିଡ଼ା ହୋଇଥାନ୍ତି। କଜ୍ଜଳ ପରି କଳା କାଳ ଦେବତା ଓ ଭୟାନକ କୃତାନ୍ତ ଦେବତା ମଧ୍ୟ ଥାଆନ୍ତି। ଏହା ଛଡ଼ା ମାରି, ଉତ୍କଟ ମହାମାରୀ, ଭୟଙ୍କର କାଳରାତ୍ରି, ଅନେକ ପ୍ରକାରର ରୋଗ ଓ ନାନା ପ୍ରକାର ଭୟାବହ କୁଷ୍ଠ ମୂର୍ତ୍ତିମାନ ହୋଇ ହାତରେ ଶକ୍ତି, ଶୂଳ, ଅଙ୍କୁଶ, ପାଶ, ଚକ୍ର ଓ ଖଡ଼ଗ ପ୍ରଭୃତି ଧାରଣ କରି ଛିଡ଼ା ହୋଇଥାନ୍ତି। ବଜ୍ରତୁଲ୍ୟ ମୁଖଧାରୀ ରୁଦ୍ରଗଣ କ୍ଷୁର ତୁଣୀର ଓ ଧନୁ ଧରି ସେଠାରେ ଉପସ୍ଥିତ ଥାଆନ୍ତି। ସେମାନେ ନାନା ଆୟୁଧଧାରୀ ପରମ ବୀର ଓ ଭୟଙ୍କର ହୋଇଥାନ୍ତି। ସେମାନଙ୍କ ଛଡ଼ା କୋଇଲା ପରି କଳା ରଙ୍ଗର ଅସଂଖ୍ୟ ମହାବୀର ଯମଦୂତ ସମସ୍ତ ପ୍ରକାର ଅସ୍ତ୍ରଶସ୍ତ୍ର ଧରି ଠିଆ ହୋଇଥିବାରୁ ଅତ୍ୟନ୍ତ ଭୟଙ୍କର ଦିଶୁଥାନ୍ତି। ଏପରି ପରିବାରଙ୍କ ମେଳରେ ଘୋର ଯମରାଜାଙ୍କୁ ତଥା ଭୟଙ୍କର ଚିତ୍ରଗୁପ୍ତଙ୍କୁ ପାପିଷ୍ଠ ପ୍ରାଣୀ ଦେଖିବାକୁ ପାଆନ୍ତି। ଯମରାଜ ସେହି ପାପକର୍ମୀମାନଙ୍କୁ ବହୁତ ଧମକାନ୍ତି ଏବଂ ଚିତ୍ରଗୁପ୍ତ ଧର୍ମଯୁକ୍ତ ବାଣୀରେ ସେମାନଙ୍କୁ ବୁଝାନ୍ତି। ନର୍କର 28 ଶ୍ରେଣୀ ତଥା ପ୍ରତ୍ୟେକର 5ଟି ଲେଖାଏଁ ନାୟକ କ୍ରମରେ ରୌରବାଦୀ 140ଟି ନର୍କର ନାମାବଳୀ। ସନତ କୁମାର କହୁଛନ୍ତି, ବ୍ୟାସଦେବ, ଏହାପରେ ଯମଦୂତ ପାପୀମାନଙ୍କୁ ଅତ୍ୟନ୍ତ ଉତ୍ତମ ପଥର ଉପରେ ଏପରି କଚାଡ଼ି ଦିଅନ୍ତି, ଲାଗେ ସତେ ଯେପରି ବଡ଼ ବଡ଼ ବୃକ୍ଷମାନଙ୍କୁ ଧରାଶାୟୀ କରିଦିଆଯାଇଛି। ସେତେବେଳେ ଦେହଧାରୀ ଜୀବର ଶରୀରରୁ ରକ୍ତ ବହିବାକୁ ଲାଗେ ଏବଂ ସେ ବେହୋସ ଓ ନିଶ୍ଚେଷ୍ଟ ହୋଇଯାଏ। ତାପରେ ବାୟୁ ସ୍ପର୍ଶ କରାଇ ଯମଦୂତ ତାକୁ ପୁନଃ ଉଜ୍ଜୀବିତ କରାଇ ଦିଅନ୍ତି ଏବଂ ତାର ପାପର ଶୋଧନ ନିମନ୍ତେ ତାକୁ ନର୍କ ସିନ୍ଧୁରେ ପକାଇ ଦିଅନ୍ତି। ପୃଥିବୀର ତଳେ ନର୍କର 7ଟି କୋଟି ବା ଶ୍ରେଣୀ ରହିଛି, ଯାହା ସପ୍ତମ ତଳର ଶେଷରେ ଘୋର ଅନ୍ଧକାର ମଧ୍ୟରେ ସ୍ଥିତ। ପୁଣି ପ୍ରତ୍ୟେକର 28 ଶ୍ରେଣୀ ରହିଛି। ପ୍ରଥମ ଶ୍ରେଣୀର ନାମ ଘୋରା, ଦ୍ୱିତୀୟଟି ସୁଘୋରା, ଯାହାକି ତାହାର ତଳକୁ ରହିଛି, ତୃତୀୟଟି ଅତି ଘୋରା, ଚତୁର୍ଥ ମହାଘୋରା, ପଞ୍ଚମ ଘୋର ରୂପା, ଷଷ୍ଠ ତଳାତଳା, ସପ୍ତମ ଭୟାନକା, ଅଷ୍ଟମ କାଳରାତ୍ରି, ନବମ ଭୟୋତ୍କଟା। ତାହାର ତଳକୁ ଦଶମ ସ୍ତର ହେଲା ଚଣ୍ଡା, ତା ତଳକୁ ମହାଚଣ୍ଡା, ତାପରେ ଚଣ୍ଡ କୋଳାହଳା ତଥା ତାଠାରୁ ଭିନ୍ନ ପ୍ରଚଣ୍ଡା, ଯାହା ଚଣ୍ଡଙ୍କ ନାୟିକା ରୂପେ କଥିତ। ତାହାପରେ ପଦ୍ମା, ପଦ୍ମାବତୀ, ଭୀତା ଏବଂ ତାପରେ ଭୀଷଣର ନାୟିକା ଭୀମା। ଅଷ୍ଟାଦଶ ହେଲା କରାଳା, ଊନବିଂଶ ବିକରାଳା ଓ ବିଂଶ ନରକ ଶ୍ରେଣୀ ହେଲା ବଜ୍ରା। ଏହାପରେ ତ୍ରିକୋଣା, ପଞ୍ଚକୋଣା, ସୁଦୀର୍ଘା, ଅଖିଳାର୍ତ୍ତିଦା, ସମା, ଭୀମବଳା, ଭୀମା ଓ ଅଷ୍ଟାବିଂଶ ଶ୍ରେଣୀର ନାମ ଦୀପ୍ତପ୍ରାୟା। ମୁଁ ତୁମକୁ ଭୟାନକ ନର୍କ କୋଠି ଗୁଡ଼ିକର ନାମ କହିଦେଲି। ଏଗୁଡ଼ିକର ସଂଖ୍ୟା 28। ଏଗୁଡ଼ିକରେ ପାପୀମାନଙ୍କୁ ଦଣ୍ଡ ଦିଆଯାଏ। ସେହି ନରକ କୋଟି ଗୋଟିକରେ ପ୍ରତ୍ୟେକର 5ଟି ଗୋଟାଏ ନାୟକ ପ୍ରଧାନ ନର୍କ ରହିଛି। ଏବେ ସେଗୁଡ଼ିକର ନାମ ଶୁଣ। ସେଥିମଧ୍ୟରୁ ପ୍ରଥମର ନାମ ରୌରବ ନର୍କ, ଯେଉଁଠି ପହଞ୍ଚି ଦେହଧାରୀ ଜୀବ କାନ୍ଦିବାକୁ ଲାଗେ। ମହାରୌରବ ପୀଡ଼ାରେ ତ ବଡ଼ ବଡ଼ ଧୈର୍ଯ୍ୟବାନ ମଧ୍ୟ କାନ୍ଦି ପକାଇବେ। ତାପରେ ଶୀତ ଏବଂ ତାପରେ ଉଷ୍ଣ ନାମକ ନର୍କ ରହିଛି। ତାପରେ ରହିଛି ସୁଘୋର। ରୌରବରୁ ସୁଘୋର ପର୍ଯ୍ୟନ୍ତ ନର୍କକୁ ପ୍ରାରମ୍ଭିକ 5 ନରକ କୁହାଯାଏ। ଏହାପରେ ସୁମହା ତୀକ୍ଷ୍ଣ, ସଞ୍ଜୀବନ, ମହାତମ, ବିଲୋମ, ବିଲୋପ, କଣ୍ଟକ, ତୀବ୍ରବେଗ, କରାଳ, ବିକରାଳ, ପ୍ରକମ୍ପନ, ମହାବକ୍ର, କାଳ, କାଳସୂତ୍ର, ପ୍ରଗର୍ଜନ, ସୂଚୀମୁଖ, ସୁନତି, ଖାଦକ, ସୁପ୍ରପୀଡ଼ନ, କୁମ୍ଭୀପାକ, ସୁପାକ, କ୍ରକଚ, ଅତି ଦାରୁଣ, ଅଙ୍ଗାରରାଶି ଭବନ, ମେରୁ, ଅଶ୍ରୁପ୍ରହିତ, ତୀକ୍ଷ୍ଣତୁଣ୍ଡ, ଶକୁନି, ମହାସମ୍ବର୍ତ୍ତକ, କ୍ରତୁ, ତପ୍ତଜନ୍ତୁ, ପଙ୍କଲେପ, ପ୍ରତିମାସ, ତ୍ରପୁଭବ, ଉଜ୍ଜସ, ସୁନିରୁଚ୍ଛ୍ୱାସ, ସୁଦୀର୍ଘ, କୂଟଶାଳମଳି, ଦୁରିଷ୍ଟ, ସୁମହାବାଦ, ପ୍ରବାଦ, ସୁପ୍ରତାପନ, ମେଘ, ବୃଷ, ଶାଳ୍ମ, ସିଂହମୁଖ, ବ୍ୟାଘ୍ରମୁଖ, ଗଜମୁଖ, କୁକୁରମୁଖ, ଶୁକରମୁଖ, ଅଜମୁଖ, ମହିଷମୁଖ, ଘୁକମୁଖ, ଲୋକମୁଖ, ବୃକମୁଖ, ଗ୍ରାହ, କୁମ୍ଭୀନସ, ନକ୍ର, ନର୍କ, ସର୍ପ, କୂର୍ମ, କାକ, ଗୃଧ୍ର, ଉଲ୍ଲୁକ, ହଳୌକ, ଶାର୍ଦ୍ଦୂଳ, କ୍ରଥ, କର୍କଟ, ମଣ୍ଡୁକ, ପୁତିମୁଖ, ରକ୍ତାକ୍ଷ, ପ୍ରତିମୂର୍ତ୍ତିକ, କଣଧ୍ରୁମ, ଅଗ୍ନି, କୃମି, ଗନ୍ଧିବପୁ, ଅଗ୍ନିଧ, ଅପ୍ରତିଷ୍ଠ, ରୁଧିରାଭ, ଶୋଭଜର, ଲାଳାଭକ୍ଷ, ଅନ୍ତଭକ୍ଷ, ସର୍ବଭକ୍ଷ, ସୁଦାରୁଣ, କଣ୍ଟକ, ସୁବିଶାଳ, ବିକଟ, କଟପୁତନ, ଅମ୍ବରୀକ୍ଷ, କଟାହ, କଷ୍ଟଦାୟକ, ବୈତରଣୀ ନଦୀ, ସୁତପ୍ତ ଲୋହ ଶୟନ, ଏକପାଦ, ପ୍ରପୂରଣ, ଘୋର ଅସିତାଳ ବନ, ଅସ୍ଥିଭଙ୍ଗ, ସୁପୂରଣ, ବିଳାତସ, ଅସୁଯନ୍ତ୍ର, କୂଟପାଶ, ପ୍ରମର୍ଦନ, ମହାଚୂର୍ଣ୍ଣ, ଅସୁଚୂର୍ଣ୍ଣ, ତପ୍ତଲୋହମୟ ପର୍ବତ, କ୍ଷୁରଧାରା, ଯମଳ ପର୍ବତ, ମୂତ୍ରକୂପ, ବିଷ୍ଠାକୂପ, ଅଶ୍ରୁକୂପ, ଶୀତଳ ଖାରକୂପ, ମୂଷଳଖୁଳକ, ଯନ୍ତ୍ର, ଶିଳା, ଶକଟ, ଲାଙ୍ଗଳ, ତାଳପତ୍ରବନ, ଅସିପତ୍ରବନ, ମହାଶକଟ ମଣ୍ଡପ, ସମ୍ମୋହ, ଅସ୍ଥିଭଙ୍ଗ, ତପ୍ତ, ଚଞ୍ଚଳ, ଅୟଗୁଡ଼, ଲୌହଗୁଳି, ବହୁ ଦୁଃଖ, ମହାକ୍ଳେଶ, କସ୍ମଳ, ସମଳ, ମାଳାତ, ହଳାହଳ, ବିରୂପ, ସ୍ୱରୂପ, ଯମାନୁଗ, ଏକପାଦ, ତ୍ରିପାଦ, ତୀବ୍ର, ଅଚିବର ଓ ତମ। ଏହି ପ୍ରକାର 28 ନର୍କ ଓ କ୍ରମଶଃ ସେଗୁଡ଼ିକର 5ଟି ଲେଖାଏଁ ନାୟକ ଥିବା କୁହାଯାଇଛି। 28 କୋଟିର ଯଥାକ୍ରମେ ରୌରବାଦୀ 5ଟି ଲେଖାଏଁ ନାୟକ ଥିବା କୁହାଯାଏ। ଉପର୍ଯ୍ୟୁକ୍ତ 28 କୋଟିକୁ ଛାଡ଼ି ପ୍ରାୟ 100 ନର୍କ ରହିଛି ଏବଂ 140 ନର୍କକୁ ମହାନର୍କ ମଣ୍ଡଳ କୁହାଯାଏ। ବିଭିନ୍ନ ପାପ ହେତୁ ମିଳୁଥିବା ନର୍କ ଯାତନାର ବର୍ଣ୍ଣନା ଏବଂ ଶ୍ୱାନ ବଳି, କାକ ବଳି ତଥା ଦେବତା ପ୍ରଭୃତିଙ୍କ ପାଇଁ ଦିଆଯାଇଥିବା ବଳିର ଆବଶ୍ୟକତା ଓ ମହତ୍ତ୍ୱ। ସନତ କୁମାର କହୁଛନ୍ତି, ବ୍ୟାସଦେବ, ଏ ସମସ୍ତ ଭୟାନକ ଯନ୍ତ୍ରଣାଦାୟକ ନର୍କରେ ପାପୀ ଜୀବଙ୍କୁ ଅତ୍ୟନ୍ତ ଭୀଷଣ ନର୍କ ଯାତନା ଭୋଗିବାକୁ ପଡ଼େ। ଯେ ମିଥ୍ୟା ଆଗମରେ ପାଷଣ୍ଡମାନଙ୍କ ଶାସ୍ତ୍ରରେ ପ୍ରବୃତ୍ତ ରହେ, ସେ ଦ୍ୱିଜିହ୍ୱ ନାମକ ନର୍କରେ ପଡ଼େ ଏବଂ ସେଠାରେ ଜିହ୍ୱା ଆକାରର ଅର୍ଦ୍ଧକୋଷ ବ୍ୟାପୀ ତୀକ୍ଷ୍ଣ ହଳଦ୍ୱାର ତାହାକୁ ବହୁତ କଷ୍ଟ ଦିଆଯାଏ। ଯେଉଁ କ୍ରୂର ମନୁଷ୍ୟ ପିତାମାତାଙ୍କୁ ଓ ଗୁରୁଙ୍କୁ ଗାଳି ଦିଏ, ତାହାର ମୁଖରେ କୀଟ ସାଲୁବାଲୁ ହେଉଥିବା ବିଷ୍ଠା ଖୁନ୍ଦି ଦେଇ ତାକୁ ଖୁବ୍ ମାଡ଼ ମରାଯାଏ। ଯେଉଁ ଲୋକ ଶିବ ମନ୍ଦିର, ବଗିଚା, ପୁଷ୍କରିଣୀ, କୂପ, ବାମ୍ଫି ତଥା ବ୍ରାହ୍ମଣଙ୍କ ସ୍ଥାନକୁ ନଷ୍ଟ ଭ୍ରଷ୍ଟ କରିଦିଅନ୍ତି ଏବଂ ସେଠାରେ ମନ ଇଚ୍ଛା ରମଣ କରନ୍ତି, ସେମାନଙ୍କୁ ଭୟଙ୍କର ଘଣା ପ୍ରଭୃତିରେ ପୂରାଇ ପେଡ଼ାଯାଏ ଓ ରନ୍ଧାଯାଏ। ସେମାନେ ପ୍ରଳୟ କାଳ ପର୍ଯ୍ୟନ୍ତ ନରକାଗ୍ନିରେ ପଡ଼ି ସିଝୁଥାନ୍ତି। ପର ସ୍ତ୍ରୀଗାମୀ ପୁରୁଷଙ୍କୁ ବ୍ୟଭିଚାର କଲାବେଳେ ମାଡ଼ ମରାଯାଏ। ସେମାନଙ୍କୁ ପୂର୍ବପରି ଶରୀର ଧାରଣ କରି ଲୌହ ନିର୍ମିତ ଉତ୍ତପ୍ତ ନାରୀ ମୂର୍ତ୍ତିକୁ ଆଲିଙ୍ଗନ କରିବାକୁ ପଡ଼େ, ଯାହାଦ୍ୱାରା ସେମାନେ ଭୀଷଣ ପୋଡ଼ାଜଳା ଯନ୍ତ୍ରଣା ଅନୁଭବ କରି ଚିତ୍କାର କରନ୍ତି। ଯେଉଁମାନେ ସାଧୁଜନଙ୍କ ନିନ୍ଦା ଶୁଣନ୍ତି, ସେମାନଙ୍କ କାନରେ ଲୁହା ବା ତମ୍ବାର ଉତ୍ତପ୍ତ କଣ୍ଟା ଭର୍ତ୍ତି କରି ଦିଆଯାଏ। ଏହାଛଡ଼ା ଦସ୍ତା, କାଚ ଓ ପିତ୍ତଳକୁ ପାଣି ପରି ତରଳାଇ ସେମାନଙ୍କ କାନରେ ଢଳାଯାଏ। ପୁଣି ବାରମ୍ବାର ଗରମ କ୍ଷୀର ଓ ଫୁଟନ୍ତା ତେଲ ଢଳାଯାଏ। ଏହାପରେ ସେହି କାନ ଉପରେ ବଜ୍ର ପରି ଲେପ ଲଗାଇ ଦିଆଯାଏ। ଏହି ରୂପେ କ୍ରମାନୁସାରେ ଉପରୋକ୍ତ ବସ୍ତୁମାନ ପୁରାଇ ସେମାନଙ୍କୁ ନର୍କରେ ଯାତନା ଦିଆଯାଏ। ସବୁ ନର୍କରେ ଚାରିଆଡ଼ୁ ଏପରି ନାନା ଯାତନା ଦିଆଯାଏ ଏବଂ ସେସବୁ ନର୍କ ଯାତନା ଅତ୍ୟନ୍ତ କଷ୍ଟକର ହୋଇଥାଏ। ଯେଉଁମାନେ ପିତାମାତାଙ୍କୁ ଉଦଣ୍ଡତା ପୂର୍ବକ କୁଟିଳ ଦୃଷ୍ଟିରେ ଚାହାନ୍ତି ବା ସେମାନଙ୍କ ଉପରକୁ ହାତ ଉଠାନ୍ତି, ସେମାନଙ୍କ ମୁଖରେ ଲୁହା କଣ୍ଟାମାନ ଜବରଦସ୍ତି ତଣ୍ଟି ପର୍ଯ୍ୟନ୍ତ ଭର୍ତ୍ତି କରି ଦିଆଯାଏ। ଯେଉଁମାନେ ପରସ୍ତ୍ରୀମାନଙ୍କ ଆଡ଼କୁ ଲୋଲୁପ ଦୃଷ୍ଟିରେ ଅପଲକ ନୟନରେ ଚାହାନ୍ତି, ସେମାନଙ୍କ ଆଖିରେ ଅଗ୍ନି ପରି ଲାଲ ହୋଇଥିବା ଉତ୍ତପ୍ତ ଛୁଞ୍ଚିମାନ ଭର୍ତ୍ତି କରି ଦିଆଯାଏ। ଯେଉଁମାନେ ଦେବତା, ଅଗ୍ନି, ଗୁରୁ ଓ ବ୍ରାହ୍ମଣଙ୍କୁ ପ୍ରଥମେ ନିବେଦନ ନ କରି ଭୋଜନ କରନ୍ତି, ସେମାନଙ୍କ ଜିହ୍ୱା ଓ ମୁଖରେ ଶହ ଶହ ଲୁହା କଣ୍ଟା ଉତ୍ତପ୍ତ କରି ଭର୍ତ୍ତି କରି ଦିଆଯାଏ। ଯେଉଁମାନେ ଧର୍ମୋପଦେଷ୍ଟା, ମହାତ୍ମା, କଥାବାଚକଙ୍କର ନିନ୍ଦା କରନ୍ତି, ଦେବତା, ଅଗ୍ନି ଓ ଗୁରୁଙ୍କ ଭକ୍ତଙ୍କୁ ତଥା ସନାତନ ଧର୍ମଶାସ୍ତ୍ରକୁ ପରିହାସ କରନ୍ତି, ସେମାନଙ୍କ ଛାତି, କଣ୍ଠ, ଜିହ୍ୱା, ଦାନ୍ତ ସନ୍ଧି, ତାଳୁ, ଓଠ, ନାକ, ମସ୍ତକ ଓ ସମସ୍ତ ଅଙ୍ଗ ସନ୍ଧିରେ ଜଳନ୍ତା ଅଗ୍ନି ପରି ଉତ୍ତପ୍ତ ତିନି ମୁଣ୍ଡିଆ ଲୁହା କଣ୍ଟାମାନ ମୁଦ୍ଗର ଦ୍ୱାରା ପିଟି ପିଟି ପୋତାଯାଏ। ସେତେବେଳେ ସେମାନଙ୍କୁ ବହୁତ କଷ୍ଟ ହୁଏ। ଏହାପରେ ସବୁ କ୍ଷତ ସ୍ଥାନରେ ଗରମ ଲୁଣ ଛିଞ୍ଚାଯାଏ। ସେତେବେଳେ ସେମାନଙ୍କ ସର୍ବାଙ୍ଗରେ ଭୀଷଣ କଷ୍ଟ ହୁଏ। ଯେଉଁ ପାପୀମାନେ ଶିବ ମନ୍ଦିର ପାଖରେ ଅଥବା ଦେବତାଙ୍କ ବଗିଚାରେ ମଳମୂତ୍ର ବିସର୍ଜନ କରନ୍ତି, ସେମାନଙ୍କ ଲିଙ୍ଗ ଓ ଅଣ୍ଡକୋଷକୁ ଲୌହ ମୁଦ୍ଗରରେ ଛେଚି ଚୂନା କରି ଦିଆଯାଏ। ପୁଣି ନିଆଁରେ ଗରମ କରାଯାଇଥିବା ଛୁଞ୍ଚିମାନ ସେଥିରେ ଭର୍ତ୍ତି କରି ଦିଆଯାଏ, ଯାହାଫଳରେ ସେମାନଙ୍କ ମନ ଓ ଇନ୍ଦ୍ରିୟରେ ଘୋର ଯନ୍ତ୍ରଣା ଅନୁଭୂତ ହୁଏ। ଯେଉଁମାନେ ଧନ ଥାଇ ମଧ୍ୟ ତୃଷ୍ଣା ହେତୁ ଦାନ କରନ୍ତି ନାହିଁ ଏବଂ ଭୋଜନ ସମୟରେ ଗୃହାଗତ ଅତିଥିଙ୍କୁ ଅନାଦର କରନ୍ତି, ସେମାନେ ପାପର ଫଳ ଭୋଗି ଅପବିତ୍ର ନର୍କରେ ପଡ଼ନ୍ତି। ଯେଉଁମାନେ କୁକୁର ଓ ଗୋରୁଙ୍କୁ ସେମାନଙ୍କ ଭାଗ ବା ବଳି ନ ଦେଇ ସ୍ୱୟଂ ଭୋଜନ କରନ୍ତି, ସେମାନଙ୍କ ମୁଖ ଖୋଲି ସେଥିରେ ଦୁଇଟି କଣ୍ଟା ପିଟି ଦିଆଯାଏ। ଏଣୁ ଯମରାଜାଙ୍କ ମାର୍ଗ ଅନୁସରଣକାରୀ ଶ୍ୟାମ ଓ ସବଳ, ଶ୍ୟାମଳ ଓ କାଇଁଚିଆ କୁକୁର ଦୁହିଁଙ୍କୁ ମୁଁ ଏହି ଅନ୍ନର ଭାଗ ଦେଉଛି। ସେମାନେ ଏ ବଳି ଗ୍ରହଣ କରନ୍ତୁ।
ପଶ୍ଚିମ, ବାୟବ୍ୟ, ଦକ୍ଷିଣ ଓ ନୈଋତ୍ୟ ଦିଗରେ ଥିବା ପୁଣ୍ୟକର୍ମା କୁଆମାନେ ମୋ ଦ୍ୱାରା ପ୍ରଦତ୍ତ ଏହି ବଳିକୁ ଗ୍ରହଣ କରନ୍ତୁ। ଏହି ରୂପେ ଦୁଇଟି ମନ୍ତ୍ରରେ କ୍ରମଶଃ କୁକୁର ଓ କୁଆଙ୍କୁ ବଳି ଦେବା ଉଚିତ। ଯେଉଁମାନେ ଯତ୍ନପୂର୍ବକ ଭଗବାନ ଶଙ୍କରଙ୍କୁ ପୂଜା କରି ବିଧିବତ ଅଗ୍ନିରେ ଆହୁତି ଦେଇ ଶିବ ସମ୍ବନ୍ଧୀୟ ମନ୍ତ୍ରରେ ବଳି ସମର୍ପିତ କରନ୍ତି, ସେମାନେ ଯମରାଜାଙ୍କୁ ଦେଖନ୍ତି ନାହିଁ ଏବଂ ସ୍ୱର୍ଗକୁ ଯାଆନ୍ତି। ତେଣୁ ପ୍ରତିଦିନ ବଳି ଅର୍ପଣ କରିବା ଉଚିତ। ବଳି ପ୍ରଦାନ ନିମନ୍ତେ ଗୋଟିଏ ଚାରିକୋଣିଆ ମଣ୍ଡପ ତିଆରି କରି ତାହାକୁ ଗନ୍ଧାଦିରେ ସୁଗନ୍ଧିତ କରିବେ। ତାପରେ ଈଶାନ କୋଣରେ ଧନ୍ୱନ୍ତରୀଙ୍କ ପାଇଁ ଓ ପୂର୍ବ ଦିଗରେ ଇନ୍ଦ୍ରଙ୍କ ପାଇଁ ବଳି ଅର୍ପଣ କରିବେ। ଦକ୍ଷିଣ ଦିଗରେ ଯମଙ୍କ ପାଇଁ, ପଶ୍ଚିମ ଦିଗରେ ସୁଦକ୍ଷମଙ୍କ ପାଇଁ ଓ ଦକ୍ଷିଣ ଦିଗରେ ପିତୃଗଣଙ୍କ ପାଇଁ ବଳି ଅର୍ପଣ କରି ପୁନଃ ପୂର୍ବ ଦିଗରେ ଅର୍ଯମାଙ୍କୁ ଅନ୍ନର ଭାଗ ଅର୍ପଣ କରିବେ। ଦ୍ୱାର ଦେଶରେ ଧାତା ଓ ବିଧାତାଙ୍କ ପାଇଁ ବଳି ନିବେଦନ କରିବେ। ତାପରେ କୁକୁର, କୁକୁରଙ୍କ ସ୍ୱାମୀ ଓ ପକ୍ଷୀମାନଙ୍କ ସ୍ୱାମୀ ଭୂମି ଉପରେ ଅନ୍ନ ରଖିବେ। ଦେବତା, ପିତୃପୁରୁଷ, ମନୁଷ୍ୟ, ପ୍ରେତ, ଭୂତ, ଗୁହ୍ୟକ, ପକ୍ଷୀ, କୃମି ଓ କୀଟ ଏ ସମସ୍ତେ ଗୃହସ୍ଥଙ୍କ ଠାରୁ ପାଇ ନିଜ ଜୀବିକା ଚଳାନ୍ତି। ସ୍ୱାହାକାର, ସ୍ୱଧାକାର, ବଷଟ୍କାର ଓ ହନ୍ତକାର ଏ ଚାରୋଟି ହେଲା ଧର୍ମମୟୀ ଧେନୁର ପଦ୍ମାରେ ଚାରିଟି ଚେର। ସ୍ୱାହାକାର ନାମକ ଚେରକୁ ଦେବତାମାନେ ପିଅନ୍ତି, ସ୍ୱଧାକାର ଚେରକୁ ପିତୃଗଣ, ବଷଟ୍କାରକୁ ଅନ୍ୟାନ୍ୟ ଦେବତା ଓ ଭୂତେଶ୍ୱର ଏବଂ ହନ୍ତକାର ନାମକ ଚେରକୁ ମନୁଷ୍ୟମାନେ ପିଅନ୍ତି। ଯେଉଁ ମାନବ ଶ୍ରଦ୍ଧାପୂର୍ବକ ଏହି ଧର୍ମମୟୀ ଧେନୁର ପାଳନ ପୋଷଣ ସଦା ଉପଯୁକ୍ତ ସମୟରେ କରେ, ସେ ଅଗ୍ନିହୋତ୍ରୀ ହୋଇଯାଏ। ଯେ ସୁସ୍ଥ ହୋଇଥିଲେ ମଧ୍ୟ ତାହା ତ୍ୟାଗ କରିଦିଏ, ସେ ଅନ୍ଧକାରମୟ ନର୍କରେ ବୁଡ଼ିଯାଏ। ମନୁଷ୍ୟ ସମସ୍ତଙ୍କୁ ବଳି ଅର୍ପଣ କରିବା ପରେ ଦ୍ୱାର ଦେଶରେ କ୍ଷଣକ ପାଇଁ ଛିଡ଼ା ହୋଇ ଅତିଥିଙ୍କୁ ପ୍ରତୀକ୍ଷା କରିବା ଆବଶ୍ୟକ। ଯଦି କେହି କ୍ଷୁଧାର୍ତ ଅତିଥି ବା ସେହି ଗ୍ରାମର ନିବାସୀ ମିଳିଯାଏ, ତେବେ ନିଜେ ଭୋଜନ କରିବା ପୂର୍ବରୁ ତାକୁ ଯଥାଶକ୍ତି ଶୁଭ ଅନ୍ନ ଭୋଜନ କରାଇବେ। ଯେଉଁ ଗୃହସ୍ଥର ଦ୍ୱାର ଦେଶରୁ ଅତିଥି ନିରାଶ ହୋଇ ଫେରିଯାଏ, ସେ ନିଜର ପାପ ଦେଇ ତା ପରିବର୍ତ୍ତେ ଗୃହସ୍ଥର ପୁଣ୍ୟ ନେଇ ଚାଲିଯାଏ। ଯମଲୋକ ମାର୍ଗରେ କଷ୍ଟ ନିବାରଣ କରୁଥିବା ବିବିଧ ଦାନର ବର୍ଣ୍ଣନା। ବ୍ୟାସ କହିଲେ, ପ୍ରଭୁ, ପାପୀ ମନୁଷ୍ୟ ବହୁତ ଦୁଃଖ କଷ୍ଟ ସହି ଯମଲୋକର ମାର୍ଗ ଅତିକ୍ରମ କରନ୍ତି, କିନ୍ତୁ କେଉଁ ଧର୍ମ ବଳରେ ଜୀବ ସୁଖପୂର୍ବକ ଯମଲୋକ ମାର୍ଗରେ ଯାତ୍ରା କରିପାରନ୍ତି, ମୋତେ ତାହା ବୁଝାଇ କହନ୍ତୁ। ସନତ କୁମାର କହିଲେ, ମୁନେ, ଜୀବକୁ ନିଜକୃତ ଶୁଭ ବା ଅଶୁଭ କର୍ମର ଫଳ ବିବଶ ହୋଇ ଭୋଗିବାକୁ ପଡ଼ିଥାଏ। ଏବେ ମୁଁ ସେହି ଧର୍ମ ବିଷୟରେ ବର୍ଣ୍ଣନା କରୁଛି, ଯାହାକି ସୁଖଦାୟକ। ଇହଲୋକରେ ଯେଉଁମାନେ ଉତ୍ତମ କର୍ମ କରନ୍ତି, ଯେଉଁମାନେ କୋମଳ ଚିତ୍ତ ଓ ଦୟାଳୁ, ସେମାନେ ଭୟଙ୍କର ଯମଲୋକ ମାର୍ଗରେ ସୁଖରେ ଯାତ୍ରା କରନ୍ତି। ଯେଉଁ ବ୍ୟକ୍ତି ଶ୍ରେଷ୍ଠ ବ୍ରାହ୍ମଣଙ୍କୁ ଜୋତା ଓ କଠଉ ଦାନ କରେ, ସେ ବିଶାଳ ଘୋଡ଼ା ଉପରେ ଆରୋହଣ କରି ଅତି ସୁଖରେ ଯମଲୋକକୁ ଯାତ୍ରା କରେ। ଛତ୍ରଦାନ କଲେ ମନୁଷ୍ୟ ସେହି ମାର୍ଗରେ ଛତାର ଛାୟାରେ ଯାତ୍ରା କରିଥାଏ। ଶିବିକା ଦାନ କଲେ ମନୁଷ୍ୟ ରଥରେ ଚଢ଼ି ସୁଖରେ ଯାତ୍ରା କରେ। ଶଯ୍ୟା ଓ ଆସନ ଦାନ କଲେ ଦାତା ଯମଲୋକ ମାର୍ଗରେ ବିଶ୍ରାମ କରି କରି ସୁଖପୂର୍ବକ ଯାତ୍ରା କରିଥାଏ। ଯେଉଁମାନେ ଛାୟାପ୍ରଦ ବୃକ୍ଷମାନ ରୋପଣ କରନ୍ତି ଓ ବଗିଚା ତିଆରି କରନ୍ତି ଅଥବା ରାସ୍ତା କଡ଼ରେ ବୃକ୍ଷରୋପଣ କରନ୍ତି, ସେମାନେ ଖରାରେ ମଧ୍ୟ ବିନା କଷ୍ଟରେ ଯମଲୋକକୁ ଯାଆନ୍ତି। ଯେଉଁମାନେ ବଗିଚାରେ ଫୁଲ ଗଛ ଲଗାନ୍ତି, ସେମାନେ ପୁଷ୍ପକ ବିମାନରେ ଯାତ୍ରା କରନ୍ତି। ଦେବ ମନ୍ଦିର ନିର୍ମାଣକାରୀ ସେହି ମାର୍ଗରେ ଗୃହ ମଧ୍ୟରେ କ୍ରୀଡ଼ା କରିଥାନ୍ତି। ଯେଉଁମାନେ ଯତିମାନଙ୍କ ପାଇଁ ଆଶ୍ରମ ଓ ଅନାଥଙ୍କ ପାଇଁ ଘର ତିଆରି କରିଦିଅନ୍ତି, ସେମାନେ ମଧ୍ୟ ଗୃହ ମଧ୍ୟରେ କ୍ରୀଡ଼ା କରିଥାନ୍ତି। ଯେଉଁ ଲୋକେ ଦେବତା, ଅଗ୍ନି, ଗୁରୁ, ବ୍ରାହ୍ମଣ ଓ ପିତାମାତାଙ୍କୁ ପୂଜା କରନ୍ତି, ସେମାନେ ସ୍ୱୟଂ ପୂଜିତ ହୋଇ ନିଜ ଇଚ୍ଛାନୁକୂଳ ମାର୍ଗରେ ସୁଖରେ ଯାତ୍ରା କରନ୍ତି। ଦୀପଦାନ କରୁଥିବା ବ୍ୟକ୍ତି ସକଳ ଦିଗକୁ ଆଲୋକିତ କରି କରି ଯାତ୍ରା କରନ୍ତି। ଗୃହଦାନ କଲେ ଦାତା ରୋଗ ଶୋକ ରହିତ ହୋଇ ସୁଖରେ ଯାତ୍ରା କରନ୍ତି। ଗୁରୁଜନଙ୍କ ସେବା କରୁଥିବା ବ୍ୟକ୍ତି ବିଶ୍ରାମ କରି କରି ଯାତ୍ରା କରନ୍ତି, ସତେ ଯେପରି ନିଜ ଘରକୁ ଯାଉଛନ୍ତି। ଗୋଦାନ କରିଥିବା ବ୍ୟକ୍ତି ଏପରି ମାର୍ଗ ଦେଇ ଯାଆନ୍ତି, ଯେଉଁଠି ସମସ୍ତ ମନୋବାଞ୍ଛିତ ବସ୍ତୁ ପରିପୂର୍ଣ୍ଣ ରହିଥାଏ। ଇହଲୋକରେ ଦେଇଥିବା ଅନ୍ନ ଓ ଜଳକୁ ମନୁଷ୍ୟ ସେଠାରେ ଲାଭ କରିଥାଏ। ଯେ କାହାକୁ ପାଦ ଧୋଇବାକୁ ଜଳ ଦେଇଥାଏ, ସେ ଏପରି ମାର୍ଗରେ ଯାଏ ଯେଉଁଠି ଜଳର ସୁବିଧା ଥାଏ। ଯେ ଆଦରଣୀୟ ବ୍ୟକ୍ତିଙ୍କ ପାଖରେ ହଳଦୀ ପ୍ରଭୃତି ଲେପ ଲଗାଇଥାଏ, ସେ ଘୋଡ଼ା ପିଠିରେ ବସି ଯାତ୍ରା କରେ। ବ୍ୟାସଦେବ, ଯେ ପାଦ୍ୟ, ଅଭ୍ୟଙ୍ଗ, ଅଙ୍ଗରାଗ, ଦୀପ, ଅନ୍ନ ଓ ଗୃହଦାନ କରେ, ପାଖକୁ ଯମରାଜ କଦାପି ଯାଆନ୍ତି ନାହିଁ। ସୁବର୍ଣ୍ଣ ଓ ରତ୍ନ ଦାନ କଲେ ମନୁଷ୍ୟ ଦୁର୍ଗମ ସଙ୍କଟ ଓ ଦୁର୍ଗମ ସ୍ଥାନକୁ ସହଜରେ ଅତିକ୍ରମ କରିଯାଏ। ରୂପା ଗାଡ଼ି ବୋହୁଥିବା ବଳଦ ଓ ଫୁଲମାଳା ଦାନ କଲେ ଦାତା ସୁଖପୂର୍ବକ ଯମଲୋକକୁ ଯାଏ। ଏପରି ଦାନରେ ସୁଖରେ ଯାତ୍ରା କରିବା ସହ ସ୍ୱର୍ଗରେ ସେ ନାନା ପ୍ରକାର ଭୋଗ ଲାଭ କରେ। ସବୁ ଦାନ ଭିତରେ ଅନ୍ନଦାନକୁ ଉତ୍ତମ କୁହାଯାଇଛି, କାରଣ ଏହା ତ୍ରିକାଳରେ ତୃପ୍ତି ପ୍ରଦାନ କରେ, ମନକୁ ପ୍ରିୟ ଲାଗେ ଓ ବଳବୁଦ୍ଧି ବୃଦ୍ଧି କରେ। ମୁନିଶ୍ରେଷ୍ଠ, ଅନ୍ନଦାନ ପରି ଅନ୍ୟ କୌଣସି ଦାନ ନାହିଁ, କାରଣ ପ୍ରାଣୀ ଅନ୍ନରୁ ହିଁ ଉତ୍ପନ୍ନ ହୁଅନ୍ତି ଏବଂ ଅନ୍ନ ବିନା କ୍ଷୁଧାଗ୍ନିରେ ପ୍ରତପ୍ତ ହୋଇ ପ୍ରାଣୀ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ଏଣୁ ଅନ୍ନଦାନ ଦ୍ୱାରା ବହୁତ ବଡ଼ ପୁଣ୍ୟ ହୋଇଥାଏ। ଅନ୍ନକୁ ସମସ୍ତେ ପ୍ରଶଂସା କରିଥାନ୍ତି। ଅନ୍ନରେ ହିଁ ସବୁକିଛି ପ୍ରତିଷ୍ଠିତ। ଅନ୍ନ ସମାନ ଦାନ ଆଉ କିଛି ନଥିଲା କି ହେବ ନାହିଁ। ମୁନେ, ସମଗ୍ର ଜଗତ ଅନ୍ନ ଦ୍ୱାରା ହିଁ ଜୀବିତ ରହିଛି। ଜଗତରେ ଅନ୍ନକୁ ବଳକାରକ କୁହାଯାଇଛି, କାରଣ ଅନ୍ନରେ ହିଁ ପ୍ରାଣ ପ୍ରତିଷ୍ଠିତ। ମିଳୁଥିବା ଅନ୍ନକୁ କଦାପି ନିନ୍ଦା କରିବା ଉଚିତ ନୁହେଁ କି ଫୋପାଡ଼ିବା ଉଚିତ ନୁହେଁ। କୁକୁର ଓ ଚାଣ୍ଡାଳକୁ ଦିଆଯାଇଥିବା ଅନ୍ନ ମଧ୍ୟ ନିରର୍ଥକ ଯାଏ ନାହିଁ। ଯେଉଁ ଲୋକ କ୍ଳାନ୍ତ ଓ ଅପରିଚିତ ପଥିକଙ୍କୁ ଅନ୍ନ ଦିଏ ଏବଂ ଦେବାବେଳେ କୌଣସି ପ୍ରକାର କଷ୍ଟ ଅନୁଭବ କରେ ନାହିଁ, ସେ ସମୃଦ୍ଧିରେ ଭାଗୀ ହୋଇଥାଏ। ମହାମୁନେ, ଯେ ଦେବତା, ପିତୃପୁରୁଷ, ବ୍ରାହ୍ମଣ ଓ ଅତିଥିମାନଙ୍କୁ ଅନ୍ନରେ ତୃପ୍ତ କରେ, ସେ ମହାନ ପୁଣ୍ୟଫଳ ଲାଭ କରେ। ଅନ୍ନ ଓ ଜଳ ଶୂଦ୍ରକୁ ଦିଆଯାଉ ବା ବ୍ରାହ୍ମଣକୁ ଦିଆଯାଉ, ତାହା ସମାନ ରୂପେ ମହତ୍ତ୍ୱପୂର୍ଣ୍ଣ। ଅନ୍ନ ଆଶା କରୁଥିବା ବ୍ୟକ୍ତିର ଗୋତ୍ର, ଶାଖା, ସ୍ୱାଧ୍ୟାୟ ଓ ଦେଶ ପଚାରିବା ଅନାବଶ୍ୟକ। ଅନ୍ନ ସାକ୍ଷାତ ବ୍ରହ୍ମ ଅଟେ। ଅନ୍ନ ସାକ୍ଷାତ ବିଷ୍ଣୁ ଓ ଶିବ ଅଟେ। ତେଣୁ ଅନ୍ନର ସମକକ୍ଷ ଦାନ ଆଉ କିଛି ନଥିଲା କି ଆଗକୁ ହେବ ନାହିଁ। ଯେ ପ୍ରଥମରୁ ବହୁତ ପାପ କରିଥିଲେ ମଧ୍ୟ ପରେ ଅନ୍ନଦାନକାରୀ ହୋଇଯାଏ, ସେ ସମସ୍ତ ପାପରୁ ମୁକ୍ତ ହୋଇ ସ୍ୱର୍ଗଲୋକକୁ ଯାଏ। ଅନ୍ନ, ଜଳ, ଅଶ୍ୱ, ଧେନୁ, ବସ୍ତ୍ର, ଶଯ୍ୟା, ଛତ୍ର ଓ ଆସନ ଏ 8 ପ୍ରକାର ବସ୍ତୁ ଦାନ କରିବା ଯମଲୋକ ପାଇଁ ବହୁତ ଉତ୍ତମ ବୋଲି ଧରାଯାଏ। ଏ ପ୍ରକାର ବିଶେଷ ଦାନ ଦ୍ୱାରା ମନୁଷ୍ୟ ବିମାନରେ ବସି ଧର୍ମରାଜାଙ୍କ ନଗରକୁ ଯାଏ। ତେଣୁ ସମସ୍ତେ ଦାନ କରିବା ଉଚିତ। ମହାମୁନେ, ଯେ ଏ ପ୍ରସଙ୍ଗକୁ ଶୁଣେ ଅଥବା ଶ୍ରାଦ୍ଧ ସମୟରେ ବ୍ରାହ୍ମଣଙ୍କୁ ଶୁଣାଏ, ତାର ପିତୃପୁରୁଷଙ୍କୁ ଅକ୍ଷୟ ଅନ୍ନଦାନର ଫଳ ପ୍ରାପ୍ତ ହୁଏ। ଜଳଦାନ, ଜଳାଶୟ ନିର୍ମାଣ, ବୃକ୍ଷରୋପଣ, ସତ୍ୟ ଭାଷଣ ଓ ତପର ମହିମା। ସନତ କୁମାର କହୁଛନ୍ତି, ବ୍ୟାସଦେବ, ଜଳଦାନ ସବୁଠାରୁ ଶ୍ରେଷ୍ଠ। ଏହା ସବୁ ଦାନ ମଧ୍ୟରେ ଉତ୍ତମ, କାରଣ ସକଳ ଜୀବଙ୍କୁ ତୃପ୍ତି ପ୍ରଦାନ କରୁଥିବାରୁ ଜଳକୁ ଜୀବନ ବୋଲି କୁହାଯାଏ। ଏଣୁ ଖୁସି ମନରେ ଜଳଛତ୍ର ଖୋଲି ଅନ୍ୟମାନଙ୍କ ପାଇଁ ପାଣି ପିଇବାର ବ୍ୟବସ୍ଥା କରିବା ଉଚିତ। ଜଳାଶୟ ନିର୍ମାଣ ଇହଲୋକ ଓ ପରଲୋକରେ ମହାନ ଆନନ୍ଦ ପ୍ରଦାନ କରାଇଥାଏ। ଏହା ସତ୍ୟ, ଏଥିରେ ସଂଶୟ ନାହିଁ। ଏଣୁ ମନୁଷ୍ୟ କୂଅ, ବାମ୍ଫି, ପୋଖରୀ ଇତ୍ୟାଦି ଖୋଳାଇବା ଉଚିତ। କୂଅରୁ ପାଣି ବାହାରିଲା ମାତ୍ରେ ତାହା ପାପୀ ଲୋକର ପାପ କର୍ମରୁ ଅଧା ହରିନିଏ ଏବଂ ସତ୍କର୍ମ ନିରତ ମନୁଷ୍ୟର ସମସ୍ତ ପାପକୁ ହରିନିଏ। ଯାହାଦ୍ୱାରା ଖନନ ହୋଇଥିବା ଜଳାଶୟରୁ ଗୋରୁ, ବ୍ରାହ୍ମଣ ଓ ସାଧୁଜନ ସଦା ପାଣି ପିଅନ୍ତି, ସେ ତାର ବଂଶକୁ ଉଦ୍ଧାର କରିଦିଏ। ଯାହାର ଜଳାଶୟରେ ଗ୍ରୀଷ୍ମ କାଳରେ ମଧ୍ୟ ନିଶ୍ଚିତ ରୂପେ ପାଣି ରହେ, ସେ କଦାପି ଦୁର୍ଗମ ଓ ବିଷମ ସଙ୍କଟରେ ପଡ଼େ ନାହିଁ। ଯାହାର ପୋଖରୀରେ କେବଳ ବର୍ଷା ଋତୁରେ ଜଳ ରହେ, ତାହାକୁ ପ୍ରତିଦିନ ଅଗ୍ନିହୋତ୍ର କରିବାର ଫଳ ମିଳେ। ଏହା ବ୍ରହ୍ମାଙ୍କର କଥନ। ଯାହାର ଜଳାଶୟରେ ଶରତକାଳ ପର୍ଯ୍ୟନ୍ତ ଜଳ ରହେ, ତାହାକୁ ସହସ୍ର ଗୋଦାନର ଫଳ ମିଳେ। ଏଥିରେ ସଂଶୟ ନାହିଁ। ଯାହାଙ୍କ ପୋଖରୀରେ ହେମନ୍ତ ଓ ଶିଶିର ଋତୁ ପର୍ଯ୍ୟନ୍ତ ପାଣି ରହେ, ସେ ସ୍ୱର୍ଣ୍ଣ ମୁଦ୍ରା ଦକ୍ଷିଣାଯୁକ୍ତ ଯଜ୍ଞର ଫଳ ଲାଭ କରେ। ଯାହାର ସରୋବରରେ ବସନ୍ତ ଓ ଗ୍ରୀଷ୍ମକାଳ ପର୍ଯ୍ୟନ୍ତ ପାଣି ରହେ, ତାହାକୁ ଅତିରାତ୍ର ଓ ଅଶ୍ୱମେଧ ଯଜ୍ଞର ଫଳ ମିଳିଥାଏ। ଏହା ମନୀଷୀ ମହାତ୍ମାମାନଙ୍କର କଥନ। ମୁନିବର ବ୍ୟାସ ଜୀବଙ୍କୁ ତୃପ୍ତି ପ୍ରଦାନ କରୁଥିବା ଜଳାଶୟର ଉତ୍ତମ ଫଳ ବର୍ଣ୍ଣନା ପରେ ଏବେ ବୃକ୍ଷରୋପଣ କରିବାର ଗୁଣ କହୁଛି, ଶୁଣ। ଯେ ନିର୍ଜନ ଓ ଦୁର୍ଗମ ସ୍ଥାନରେ ବୃକ୍ଷରୋପଣ କରେ, ସେ ତାର ପୂର୍ବ ପିଢ଼ି ଓ ପରପିଢ଼ିମାନଙ୍କୁ ତାରି ଦେଇଥାଏ। ତେଣୁ ନିଶ୍ଚିତ ରୂପେ ଗଛ ଲଗାଇବା ଉଚିତ। ଏ ଗଛ ସବୁ ଲଗାଇଥିବା ଲୋକର ପୁତ୍ର ହୋଇଥାନ୍ତି, ଏଥିରେ ସଂଶୟ ନାହିଁ। ବୃକ୍ଷରୋପଣକାରୀ ପରଲୋକରେ ଅକ୍ଷୟ ସୁଖ ଭୋଗ କରେ।
ପୁଷ୍କରିଣୀ ଖୋଳାଇଥିବା, ବୃକ୍ଷ ଲଗାଇଥିବା ଓ ଯଜ୍ଞ କରିଥିବା ଦ୍ୱିଜ ତଥା ଅନ୍ୟାନ୍ୟ ସତ୍ୟବାଦୀ ଲୋକେ ସ୍ୱର୍ଗରୁ କଦାପି ଚ୍ୟୁତ ହୁଅନ୍ତି ନାହିଁ। ସତ୍ୟ ହିଁ ପରମ ବ୍ରହ୍ମ, ସତ୍ୟ ହିଁ ପରମ ତପ, ସତ୍ୟ ହିଁ ଶ୍ରେଷ୍ଠ ଯଜ୍ଞ ଓ ସତ୍ୟ ହିଁ ଉତ୍କୃଷ୍ଟ ଶାସ୍ତ୍ର ଜ୍ଞାନ। ସୁପ୍ତ ବ୍ୟକ୍ତିଠାରେ ସତ୍ୟ ହିଁ ଜାଗ୍ରତ ଥାଏ। ସତ୍ୟ ହିଁ ପରମ ପଦ। ସତ୍ୟରେ ହିଁ ପୃଥିବୀ ତିଷ୍ଠି ରହିଛି ଏବଂ ସତ୍ୟରେ ହିଁ ସବୁକିଛି ପ୍ରତିଷ୍ଠିତ। ତପ, ଯଜ୍ଞ, ପୁଣ୍ୟ, ଦେବତା, ଋଷି ଓ ପିତୃଗଣଙ୍କ ପୂଜ୍ୟ, ଜଳ ଓ ବିଦ୍ୟା ଏସବୁ ସତ୍ୟ ଉପରେ ହିଁ ଅବଲମ୍ବିତ। ସବୁରି ଆଧାର ସତ୍ୟ। ସତ୍ୟ ହିଁ ଯଜ୍ଞ, ତପ, ଦାନ, ମନ୍ତ୍ର, ସରସ୍ୱତୀ ଦେବୀ ଓ ବ୍ରହ୍ମଚର୍ଯ୍ୟ। ଓଙ୍କାର ମଧ୍ୟ ସତ୍ୟ ରୂପ ଅଟେ। ସତ୍ୟ ଦ୍ୱାରା ହିଁ ବାୟୁ ବହେ, ସତ୍ୟ ଦ୍ୱାରା ହିଁ ସୂର୍ଯ୍ୟ ଉତ୍ତପ୍ତ ହୁଏ, ସତ୍ୟ ଦ୍ୱାରା ହିଁ ଅଗ୍ନି ଦହନ କରେ ଏବଂ ସତ୍ୟ ଦ୍ୱାରା ହିଁ ସ୍ୱର୍ଗ ତିଷ୍ଠି ରହିଛି। ଜଗତରେ ସମସ୍ତ ବେଦର ପାଳନ ତଥା ସମସ୍ତ ତୀର୍ଥର ସ୍ନାନ କେବଳ ସତ୍ୟ ଦ୍ୱାରା ହିଁ ସୁଲଭ ହୁଏ। ସତ୍ୟ ଦ୍ୱାରା ହିଁ ସବୁକିଛି ପ୍ରାପ୍ତ ହୁଏ, ଏଥିରେ ସଂଶୟ ନାହିଁ। ହଜାରେ ଅଶ୍ୱମେଧ ଯଜ୍ଞ, ଲକ୍ଷେ ଓ ଅନ୍ୟ ଯଜ୍ଞକୁ ତରାଜୁର ଗୋଟିଏ ପଟରେ ରଖି ଅନ୍ୟ ପଟରେ କେବଳ ସତ୍ୟକୁ ରଖିଲେ ସତ୍ୟ ହିଁ ଭାରି ହେବ। ଦେବତା, ପିତୃଗଣ, ମନୁଷ୍ୟ, ନାଗ, ରାକ୍ଷସ ଓ ଚରାଚର ପ୍ରାଣୀ ସମେତ ସମସ୍ତ ଜଗତ ସତ୍ୟ ଦ୍ୱାରା ହିଁ ପ୍ରସନ୍ନ ହୁଏ। ସତ୍ୟକୁ ପରମ ଧର୍ମ କୁହାଯାଇଛି, ସତ୍ୟକୁ ହିଁ ପରମ ପଦ କୁହାଯାଇଛି ଏବଂ ସତ୍ୟକୁ ହିଁ ପରମ ବ୍ରହ୍ମ ପରମାତ୍ମା କହନ୍ତି। ଏଣୁ ସତ୍ୟ ସଦା ହିଁ କହିବା ଉଚିତ। ସତ୍ୟପରାୟଣ ମୁନି ଅତ୍ୟନ୍ତ ଦୁଷ୍କର ତପସ୍ୟା କରି ସ୍ୱର୍ଗ ଲାଭ କରିଛନ୍ତି ଏବଂ ସତ୍ୟ ଧର୍ମରେ ଅନୁରକ୍ତ ସିଦ୍ଧ ପୁରୁଷ ମଧ୍ୟ ସତ୍ୟ ଦ୍ୱାରା ହିଁ ସ୍ୱର୍ଗର ନିବାସୀ ହୋଇଛନ୍ତି। ତେଣୁ ସଦା ସତ୍ୟ କହିବା ଉଚିତ। ସତ୍ୟଠାରୁ ବଳି ଆଉ କିଛି ଧର୍ମ ନାହିଁ। ସତ୍ୟ ରୂପୀ ତୀର୍ଥ ହେଉଛି ଏକ ଅଗାଧ, ବିଶାଳ, ସିଦ୍ଧ ଓ ପବିତ୍ର ଜଳାଶୟ। ସେଥିରେ ଯୋଗଯୁକ୍ତ ହୋଇ ମାନସିକ ସ୍ନାନ କରିବା ଉଚିତ। ସତ୍ୟକୁ ପରମ ପଦ କୁହାଯାଇଛି। ଯେଉଁ ମନୁଷ୍ୟ ନିଜ ପାଇଁ, ଅନ୍ୟ ପାଇଁ ଅଥବା ନିଜ ପୁତ୍ର ପାଇଁ ମଧ୍ୟ ମିଥ୍ୟା କହନ୍ତି ନାହିଁ, ସେ ସ୍ୱର୍ଗଗାମୀ ହୁଅନ୍ତି। ବେଦ, ଯଜ୍ଞ ଓ ମନ୍ତ୍ର ବ୍ରାହ୍ମଣଙ୍କଠାରେ ସଦା ନିବାସ କରନ୍ତି, ମାତ୍ର ଅସତ୍ୟବାଦୀ ବ୍ରାହ୍ମଣଙ୍କଠାରେ ଏହା ଦେଖାଯାଏ ନାହିଁ। ତେଣୁ ସଦା ସତ୍ୟବଚନ କହିବା ଉଚିତ। ଏହାପରେ ତପସ୍ୟାର ବହୁତ ମହିମା ବଖାଣ କରି ସନତ କୁମାର କହିଲେ, ମୁନେ, ସଂସାରରେ ଏପରି କୌଣସି ସୁଖ ନାହିଁ ଯାହା ତପସ୍ୟା ବିନା ସୁଲଭ ହୋଇପାରିବ। ତପସ୍ୟା ଦ୍ୱାରା ହିଁ ସମସ୍ତ ସୁଖ ମିଳିଥାଏ। ଏକଥା ବେଦବେତ୍ତା ବ୍ୟକ୍ତି ହିଁ ଜାଣନ୍ତି। ଜ୍ଞାନ, ବିଜ୍ଞାନ, ଆରୋଗ୍ୟ, ସୁନ୍ଦର ରୂପ, ସୌଭାଗ୍ୟ ଓ ଶାଶ୍ୱତ ସୁଖ ତପସ୍ୟା ଦ୍ୱାରା ହିଁ ପ୍ରାପ୍ତ ହୁଏ। ତପସ୍ୟା ଦ୍ୱାରା ହିଁ ବ୍ରହ୍ମା ଅକ୍ଳେଶରେ ସମସ୍ତ ବିଶ୍ୱକୁ ସୃଷ୍ଟି କରନ୍ତି। ତପସ୍ୟା ବଳରେ ହିଁ ବିଷ୍ଣୁ ବିଶ୍ୱର ପାଳକ ଅଟନ୍ତି। ତପସ୍ୟା ବଳରେ ରୁଦ୍ରଦେବ ସଂହାର କରନ୍ତି ଏବଂ ତପସ୍ୟାର ପ୍ରଭାବରେ ହିଁ ଶେଷଦେବ ଅଶେଷ ଭୂମଣ୍ଡଳକୁ ଧାରଣ କରନ୍ତି। ବେଦ ପୁରାଣର ସ୍ୱାଧ୍ୟାୟ ତଥା ବିବିଧ ପ୍ରକାର ଦାନର ମହିମା, ନରକ ବର୍ଣ୍ଣନା ଓ ସେଥିରେ ପକାଉଥିବା ପାପମାନଙ୍କର ଦିଗ୍ଦର୍ଶନ, ଶିବ ସ୍ମରଣକୁ ପାପର ସର୍ବୋତ୍ତମ ପ୍ରାୟଶ୍ଚିତ ରୂପେ ପ୍ରତିପାଦନ ଏବଂ ଜ୍ଞାନର ମହତ୍ତ୍ୱ। ସନତ କୁମାର କହୁଛନ୍ତି, ମୁନେ, ବନରେ ବନ୍ୟ ଫଳମୂଳ ଖାଇ ତପସ୍ୟା କରୁଥିବା ବ୍ୟକ୍ତିକୁ ଯେଉଁ ଫଳ ମିଳେ, ତାହା ବେଦର ଗୋଟିଏ ରୁଚା ସ୍ୱାଧ୍ୟାୟ କରୁଥିବା ବ୍ୟକ୍ତିକୁ ବି ମିଳିଯାଏ। ଶ୍ରେଷ୍ଠ ଦ୍ୱିଜ ବେଦାଧ୍ୟୟନ ଦ୍ୱାରା ଯେଉଁ ପୁଣ୍ୟ ଲାଭ କରେ, ତାହାର ଦୁଇ ଗୁଣ ଫଳ ସେ ବେଦ ଅଧ୍ୟାପନ କରି ପାଇଯାଏ। ମୁନେ, ସୂର୍ଯ୍ୟ ଓ ଚନ୍ଦ୍ର ବିନା ଯେପରି ଜଗତରେ ଅନ୍ଧାର ଘଟିଯାଏ, ଠିକ୍ ସେହିପରି ପୁରାଣ ବିନା ଜ୍ଞାନର ଆଲୋକ ନ ରହିବାରୁ ଅଜ୍ଞାନ ଅନ୍ଧକାର ଘଟିଯାଏ। ଏଥିପାଇଁ ସଦା ପୁରାଣ ଅଧ୍ୟୟନ କରିବା ଆବଶ୍ୟକ। ଅଜ୍ଞାନ ହେତୁ ନର୍କରେ ପଡ଼ି ସନ୍ତପ୍ତ ହେଉଥିବା ବ୍ୟକ୍ତିକୁ ଯେ ଶାସ୍ତ୍ରଜ୍ଞାନ ପ୍ରଦାନ କରି ବୁଝାଏ, ସେପରି ପୁରାଣ ବକ୍ତା ତାର ଏହି ମହତ୍ଵ ହେତୁ କାଳ କାଳ ପାଇଁ ପୂଜନୀୟ ଅଟେ। ଯେଉଁ ସାଧୁ ପୁରୁଷ ପୁରାଣ ବକ୍ତା ବିଦ୍ୱାନଙ୍କୁ ଦାନର ପାତ୍ର ମନେକରି ଅତ୍ୟନ୍ତ ପ୍ରସନ୍ନତାର ସହ ଉତ୍ତମୋତ୍ତମ ବସ୍ତୁ ପ୍ରଦାନ କରେ, ସେ ପରମ ଗତି ପ୍ରାପ୍ତ ହୋଇଥାଏ। ଯେ ସୁପାତ୍ର ବ୍ରାହ୍ମଣଙ୍କୁ ଭୂମି, ଧେନୁ, ରଥ, ହସ୍ତି ଓ ସୁନ୍ଦର ଘୋଡ଼ା ପ୍ରଦାନ କରେ, ତାହାର ପୁଣ୍ୟଫଳ ଶୁଣ। ସେ ଇହଲୋକରେ ଓ ପରଲୋକରେ ସମସ୍ତ ଅକ୍ଷୟ ମନୋରଥ ଅନୁରୂପ ଫଳ ପାଇବା ସହିତ ଅଶ୍ୱମେଧ ଯଜ୍ଞର ଫଳ ମଧ୍ୟ ପାଇଥାଏ। ମୁନୀଶ୍ୱର, ଯେଉଁ ବ୍ୟକ୍ତି ଭଗବାନ ଶିବଙ୍କ ଚରିତ୍ର ଶୁଣେ, ସେ କର୍ମର ବିଶାଳ ବନକୁ ଭସ୍ମ କରି ସଂସାରରୁ ଉଦ୍ଧାର ପାଇଯାଏ। ଯେଉଁ ଲୋକେ ଘଡ଼ିଏ କି ଦି ଘଡ଼ି ବା କ୍ଷଣେ ମାତ୍ର ବି ଭକ୍ତି ଭାବରେ ଭଗବାନ ଶିବଙ୍କ କଥା ଶ୍ରବଣ କରନ୍ତି, ତାଙ୍କର କଦାପି ଦୁର୍ଗତି ହୁଏ ନାହିଁ।
ମୁନେ, ସମସ୍ତ ଦାନ ଓ ଯଜ୍ଞରେ ଯେଉଁ ପୁଣ୍ୟ ଲାଭ ହୁଏ, ତାହା ଶିବ ପୁରାଣ ଶ୍ରବଣରେ ଅବିଚଳ ରୂପେ ପ୍ରାପ୍ତ ହୁଏ। ହେ ବ୍ୟାସଦେବ, ବିଶେଷତଃ କଳି ଯୁଗରେ ପୁରାଣ ଶ୍ରବଣ ବିନା ମନୁଷ୍ୟ ପାଇଁ ଅନ୍ୟ କୌଣସି ଶ୍ରେଷ୍ଠ ଧର୍ମ ନାହିଁ। ତାହା ହିଁ ତା ପାଇଁ ମୋକ୍ଷ ଓ ଧ୍ୟାନ ରୂପୀ ଫଳ ପ୍ରଦାତା। ଶିବ ପୁରାଣ ଶ୍ରବଣ ଓ ଶିବ ନାମ କୀର୍ତ୍ତନ ମନୁଷ୍ୟ ପାଇଁ ନିଶ୍ଚିତ ରୂପେ କଳ୍ପବୃକ୍ଷର ରମଣୀୟ ଫଳ। ଯଜ୍ଞ, ଦାନ, ତପ ଓ ତୀର୍ଥ ସେବନ ଦ୍ୱାରା ଯେଉଁ ଫଳ ମିଳେ, ତାହାକୁ ମନୁଷ୍ୟ ପୁରାଣ ଶ୍ରବଣ ମାତ୍ରକେ ଲାଭ କରିପାରେ। ପ୍ରତିଦିନ ସୁପାତ୍ର ଲୋକଙ୍କୁ ବଡ଼ ବଡ଼ ଦାନ ଦେବା ଆବଶ୍ୟକ। ସେହି ଦାନ ଦାତା ପାଇଁ ଉଦ୍ଧାରକ ହୋଇଥାଏ। ବିପ୍ରବର, ସୁବର୍ଣ୍ଣ ଦାନ, ଗୋଦାନ ଓ ଭୂମିଦାନ ହେଉଛି ପବିତ୍ର ଦାନ, ଯାହା ଦାତାକୁ ତାରିବା ସଙ୍ଗେ ସଙ୍ଗେ ଗ୍ରହୀତାକୁ ଉଦ୍ଧାର କରିଦେଇଥାଏ। ସୁବର୍ଣ୍ଣ ଦାନ, ଗୋଦାନ ଓ ପୃଥ୍ୱୀ ଦାନ କରି ମନୁଷ୍ୟ ସମସ୍ତ ପାପରୁ ମୁକ୍ତ ହୋଇଯାଇପାରେ। ତୁଳା ଦାନର ବହୁତ ପ୍ରଶଂସା କରାଯାଇଛି। ଗୋ ଓ ପୃଥ୍ୱୀ ଭୂମି ଦାନ ମଧ୍ୟ ପ୍ରଶସ୍ତ ଏବଂ ପରସ୍ପରର ସମକକ୍ଷ। ମାତ୍ର ସରସ୍ୱତୀ, ବିଦ୍ୟା ଦାନ ଏଗୁଡ଼ିକ ଠାରୁ ଅଧିକ ଉତ୍ତମ। ଦୁହାଳିଆ ଗାଈ, ଛତା, ବସ୍ତ୍ର, ଜୋତା ଓ ଅନ୍ନଜଳ ଏସବୁ ଯାଚକଙ୍କୁ ଦେବା ଉଚିତ। ବ୍ରାହ୍ମଣଙ୍କୁ ଓ ଅପୀଡ଼ିତ ଯାଚକଙ୍କୁ ସଂକଳ୍ପ ପୂର୍ବକ ଧନାଦି ବସ୍ତୁ ପ୍ରଦାନ କଲେ ତାହାଦ୍ୱାରା ଦାତା ମନସ୍ୱୀ ହୋଇଥାଏ। ଜଗତରେ ଯାହା କିଛି ଅତ୍ୟନ୍ତ ଅଭୀଷ୍ଟ ଓ ପ୍ରିୟ ବସ୍ତୁ ଅଛି, ତାହା ଘରେ ଥିଲେ ତାହାକୁ ଅକ୍ଷୟ କରିବାକୁ ଚାହୁଁଥିବା ବ୍ୟକ୍ତି ଗୁଣବାନ ପୁରୁଷ ଦେଖି ଦାନ କରିବା ଉଚିତ। ତୁଳା ପୁରୁଷ ଦାନ ସବୁ ଦାନ ମଧ୍ୟରେ ଉତ୍ତମ। ଯେ ନିଜର କଲ୍ୟାଣ ଚାହେଁ, ସେ ତରାଜୁରେ ବସି ନିଜ ଶରୀରର ଯେତିକି ଓଜନ ସେତିକି ଓଜନର ବସ୍ତୁ ଦାନ ଦେବା ଉଚିତ। ଦିନରେ ରାତିରେ ଉଭୟ ସନ୍ଧ୍ୟା ସମୟରେ ଦ୍ୱିପ୍ରହର ବେଳେ ଅର୍ଦ୍ଧରାତ୍ରିର ତଥା ଭୂତ ବର୍ତ୍ତମାନ ଭବିଷ୍ୟତ କାଳରେ ମନ, ବାଣୀ ଓ ଶରୀର ଦ୍ୱାରା କରିଥିବା ସମସ୍ତ ପାପକୁ ତୁଳା ପୁରୁଷ ଦାନ ଦୂର କରିଦିଏ। ଏହାପରେ ବ୍ରହ୍ମାଣ୍ଡ ଦାନର ମାହାତ୍ମ୍ୟ ଓ ବ୍ରହ୍ମାଣ୍ଡର ବର୍ଣ୍ଣନା କରି ସନତ କୁମାର କହିଲେ, ମୁନିବରଙ୍କ ମଧ୍ୟରେ ଶ୍ରେଷ୍ଠ ବ୍ୟାସଦେବ, ପାତାଳ ଲୋକର ଉପରେ ଯେଉଁ ନର୍କ ଅଛି ସେ ବିଷୟରେ ମୋ ଠାରୁ ଶ୍ରବଣ କର। ପାପୀ ଲୋକେ ସେଇଠାରେ ଯାତନା ଭୋଗ କରିଥାନ୍ତି। ସେଠାରେ ରୌରବ, ଶୂକର, ରୋଧ, ତାଳ, ବିବସନ ବା ବିଶ୍ୱସନ, ମହାଜ୍ୱାଳ, ତପ୍ତକୁମ୍ଭ, ଲବଣ, ବିଲୋହିତ, ପୂଜବହା, ବୈତରଣୀ, କୃମି ବା କୃମିଷ, କୃମି ଭୋଜନ, କୃଷ୍ଣ, ଅସିପତ୍ରବନ, ଦାରୁଣ, ଲାଳାଭକ୍ଷ, ପୂଜବହ, ବହ୍ନିଜ୍ୱାଳ, ଅଧଶିରା, ସନ୍ଦଂଶ, କାଳସୂତ୍ର, ତାମସ, ଅବିଚି, ରୋଧନ, ସୁଭୋଜନ, ଅପ୍ରତିଷ୍ଠ, ମହାରୌରବ ଓ ଶାଳମଳି ଇତ୍ୟାଦି ଅନେକ ପ୍ରକାର ଦୁଃଖଦାୟକ ନର୍କ ରହିଛି। ବ୍ୟାସଦେବ, ସେଥିରେ ଯେଉଁ ପାପକର୍ମ ପରାୟଣ ଲୋକଙ୍କୁ ପକାଯାଏ ସେମାନଙ୍କ କଥା କ୍ରମଶଃ କହୁଛି, ସାବଧାନ ହୋଇ ଶୁଣ। ଯେଉଁ ଲୋକ ବ୍ରାହ୍ମଣ, ଦେବତା ଓ ଗୋରୁଙ୍କ ହିତ କାର୍ଯ୍ୟ ଛଡ଼ା ଅନ୍ୟ କୌଣସି କାର୍ଯ୍ୟ ପାଇଁ ମିଛ ସାକ୍ଷୀ ଦିଏ ଅଥବା ସଦା ମିଥ୍ୟା କହେ, ସେ ରୌରବ ନର୍କରେ ପଡ଼େ। ଯେ ଭ୍ରୂଣ ହତ୍ୟା, ଗର୍ଭସ୍ଥ ଶିଶୁ ହତ୍ୟା ଓ ସୁବର୍ଣ୍ଣ ଚୋରି କରେ, ଗାଈକୁ କାଠ ଘେରାରେ ଆବଦ୍ଧ କରେ, ଯେ ବିଶ୍ୱାସଘାତୀ, ମଦ୍ୟପ, ବ୍ରହ୍ମହତ୍ୟାକାରୀ, ଅନ୍ୟର ଦ୍ରବ୍ୟ ଅପହରଣକାରୀ ତଥା ଏମାନଙ୍କ ସଙ୍ଗୀ, ଏମାନେ ସମସ୍ତେ ମୃତ୍ୟୁ ପରେ ତପ୍ତ କୁମ୍ଭ ନାମକ ନର୍କକୁ ଯାଆନ୍ତି। ଗୁରୁ ବଦ୍ଧ କରିଥିଲେ ମଧ୍ୟ ଏହି ନର୍କକୁ ଯିବାକୁ ପଡ଼ିଥାଏ। ମା, ଭଉଣୀ, ଧେନୁ ବା କନ୍ୟାକୁ ବଦ୍ଧ କଲେ ତପ୍ତ କୁମ୍ଭରେ ପଡ଼ିବାକୁ ହୁଏ। ସାଧ୍ୱୀ ସ୍ତ୍ରୀକୁ ବିକି ଦେଉଥିବା, ଅଧିକ ସୁଧ ନେଉଥିବା, କେଶ ବିକୁଥିବା ଏବଂ ନିଜ ଭକ୍ତଙ୍କୁ ତ୍ୟାଗ କରି ଦେଉଥିବା ପାପୀମାନେ ତପ୍ତ ଲୋହ ନାମକ ନର୍କରେ ପଡ଼ନ୍ତି। ଯେଉଁ ନରାଧମ ଗୁରୁଜନଙ୍କୁ ଅପମାନିତ କରେ, ସେମାନଙ୍କୁ ଦୁର୍ବଚନ କହେ, ବେଦକୁ ନିନ୍ଦା କରେ, ବେଦ ବିକ୍ରୟ କରେ ଅଥବା ଅଗମ୍ୟା ନାରୀକୁ ସମ୍ଭୋଗ କରେ, ସେ ଲବଣ ନାମକ ନର୍କରେ ପଡ଼େ। ଚୋର ବିଲୋହିତ ନାମକ ନର୍କରେ ପଡ଼େ। ମର୍ଯ୍ୟାଦା ଦୂଷିତକାରୀ ବ୍ୟକ୍ତିଙ୍କର ମଧ୍ୟ ଏହି ଗତି ହୁଏ। ଯେଉଁ ବ୍ୟକ୍ତି ଦେବତା, ବ୍ରାହ୍ମଣ ଓ ପିତୃଗଣଙ୍କ ପ୍ରତି ଦ୍ୱେଷ କରେ ଓ ରତ୍ନକୁ ଦୂଷିତ ସେଥିରେ ଅପମିଶ୍ରଣ କରେ, ସେ କୃମି ଭକ୍ଷ ନାମକ ନର୍କରେ ପଡ଼େ। ଯେ ଦୂଷିତ ଯଜ୍ଞ ଅନ୍ୟର ହାନି କରିବା ଉଦ୍ଦେଶ୍ୟରେ କରାଯାଉଥିବା ଆଭିଚାରିକ ପ୍ରୟୋଗ ବା ହିଂସା ପ୍ରଧାନ ତାମସ ଯଜ୍ଞ କରେ, ସେ କୃମିଷ ନାମକ ନର୍କରେ ପଡ଼େ। ଯେଉଁ ନରାଧମ ପିତୃଗଣ, ଦେବଗଣ ଓ ଅତିଥିଗଣଙ୍କୁ ଛାଡ଼ି ବଳି ବୈଶ୍ୱଦେବ ଦ୍ୱାରା ଦେବତା ପ୍ରଭୃତିଙ୍କୁ ସେମାନଙ୍କର ଭାଗ ନ ଦେଇ ଭୋଜନ କରେ, ସେ ଉଗ୍ର ଲାଳା ଭକ୍ଷ ନର୍କରେ ପଡ଼େ। ଯେ ଶାସ୍ତ୍ର ଉପରେ କୁତର୍କ କରେ, ସେ ମଧ୍ୟ ସେଇଥିରେ ପଡ଼େ। ଯେଉଁ ଦ୍ୱିଜ ଅନ୍ତ୍ୟଜଙ୍କ ଠାରୁ ସେବା ଗ୍ରହଣ କରେ, ଅସତ୍ଦାନ ଗ୍ରହଣ କରେ, ଯଜ୍ଞର ଅନଧିକାରୀଙ୍କ ଦ୍ୱାରା ଯଜ୍ଞ କରାଏ ଓ ଅଭକ୍ଷ ଭକ୍ଷଣ କରେ, ସେ ରୁଧିରୌଘ ପୂଜବହ ନାମକ ନର୍କରେ ପଡ଼େ। ସୋମରସ ବିକ୍ରୟକାରୀଙ୍କର ମଧ୍ୟ ଏହି ଗତି ହୁଏ। ଯଜ୍ଞ ଓ ଗ୍ରାମକୁ ନଷ୍ଟ କରୁଥିବା ଲୋକ ବୈତରଣୀ ନଦୀରେ ପଡ଼େ। ଯେଉଁମାନେ ନବଯୌବନରେ ଉନ୍ମତ୍ତ ହୋଇ ଧର୍ମର ମର୍ଯ୍ୟାଦା ଭଙ୍ଗ କରନ୍ତି, ଅପବିତ୍ର ଆଚାର ବିଚାରରେ ଚଳନ୍ତି ଓ ଛଳ କପଟରେ ଜୀବିକା ଚଳାନ୍ତି, ସେମାନେ କୃତ୍ୟ ନାମକ ନର୍କରେ ପଡ଼ନ୍ତି। ଅକାରଣେ ବୃକ୍ଷମାନ କାଟି ପକାଉଥିବା ଲୋକ ଅସିପତ୍ରବନ ନାମକ ନର୍କରେ ପଡ଼େ। ମାଂସ ବିକି ଜୀବିକା ଚଳାଉଥିବା କଂସେଇ ବା ପଶୁ ହିଂସା କରୁଥିବା ଲୋକେ ବହ୍ନିଜ୍ୱାଳ ନାମକ ନର୍କରେ ପଡ଼ନ୍ତି। ଭ୍ରଷ୍ଟାଚାରୀ ବ୍ରାହ୍ମଣ, କ୍ଷତ୍ରିୟ ଓ ବୈଶ୍ୟ ଏବଂ କଞ୍ଚା ଟାଇଲ ବା ଇଟା ଭାଟିରେ ନିଆଁ ଦେଉଥିବା ଲୋକେ ମଧ୍ୟ ସେହି ବହ୍ନିଜ୍ୱାଳ ନର୍କରେ ପଡ଼ନ୍ତି। ଯେଉଁମାନେ ବ୍ରତ ଲୋପ କରନ୍ତି ଏବଂ ନିଜ ଆଶ୍ରମ ନିୟମରୁ ପତିତ, ସେମାନେ ଅତ୍ୟନ୍ତ ଦାରୁଣ ସଦଂଶ ନାମକ ନର୍କରେ ଯାତନା ଭୋଗ କରନ୍ତି। ବ୍ରହ୍ମଚାରୀ ହୋଇ ମଧ୍ୟ ସ୍ୱପ୍ନରେ ବୀର୍ଯ୍ୟସ୍ଖଳନ କରୁଥିବା ଏବଂ ପୁତ୍ରକୁ ପାଠ ପଢ଼ାଉନଥିବା ଲୋକେ ସ୍ୱଭୋଜନ ନାମକ ନର୍କରେ ପଡ଼ନ୍ତି। ଏହିପରି ଆହୁରି ଶହ ଶହ ହଜାର ହଜାର ନର୍କ ରହିଛି, ଯେଉଁଥିରେ ପାପୀମାନଙ୍କୁ ପକାଇ ଯାତନା ଦିଆଯାଏ। ଉପରୋକ୍ତ ପାପକର୍ମ ଛଡ଼ା ଆହୁରି ହଜାର ହଜାର ପାପକର୍ମ ରହିଛି, ଯାହାର ଫଳ ଭୋଗିବାକୁ ନର୍କ ଯିବାକୁ ପଡ଼ିଥାଏ। ଯେଉଁମାନେ ମନ, ବାଣୀ ଓ କ୍ରିୟା ଦ୍ୱାରା ନିଜ ବର୍ଣ୍ଣ ଓ ଆଶ୍ରମର ବିରୁଦ୍ଧ କର୍ମ କରନ୍ତି, ସେମାନେ ମଧ୍ୟ ନର୍କରେ ପଡ଼ନ୍ତି। ନର୍କରେ ତଳମୁଣ୍ଡିଆ କରି ଝୁଲାଇ ରଖାଯାଇଥିବା ପ୍ରାଣୀମାନେ ସ୍ୱର୍ଗରେ ରହୁଥିବା ଦେବତାମାନଙ୍କୁ ଦେଖୁଥାନ୍ତି ଏବଂ ଦେବତାମାନେ ମଧ୍ୟ ତଳକୁ ଚାହିଁ ସେହି ଅଧୋମୁଖୀ ନରକୀ ଜୀବଙ୍କୁ ଦେଖନ୍ତି। ପାପୀମାନେ ନର୍କଭୋଗ ପରେ କ୍ରମଶଃ ଉନ୍ନତି ପଥରେ ଗତି କରି ସ୍ଥାବର, କୃମି, ଜଳଚର, ପକ୍ଷୀ, ପଶୁ, ମନୁଷ୍ୟ, ଧର୍ମାତ୍ମା, ଦେବତା ତଥା ମୁମୁକ୍ଷୁ ହୋଇ ସର୍ବଶେଷରେ ମୋକ୍ଷ ଗତି ଲାଭ କରନ୍ତି। ଯେତେ ଜୀବ ସ୍ୱର୍ଗରେ ଥାଆନ୍ତି, ସେତିକି ଜୀବ ନର୍କରେ ମଧ୍ୟ ଥାଆନ୍ତି। ଯେଉଁ ପାପୀ ମନୁଷ୍ୟ ନିଜ ପାପର ପ୍ରାୟଶ୍ଚିତ ନ କରେ, ସେ ନର୍କରେ ପଡ଼େ। କାଳୀନନ୍ଦନ ସ୍ୱୟମ୍ଭୁବ ମନୁ ଘୋର ପାପ ପାଇଁ ଘୋର ପ୍ରାୟଶ୍ଚିତ ଓ ଲଘୁ ପାପ ପାଇଁ ଲଘୁ ପ୍ରାୟଶ୍ଚିତର ବିଧାନ କରିଛନ୍ତି। ବିବିଧ ପାପକର୍ମ ପାଇଁ ଯେଉଁ ଯେଉଁ ପ୍ରାୟଶ୍ଚିତ କର୍ମ ନିର୍ଦ୍ଦେଶିତ ହୋଇଛି, ସେଗୁଡ଼ିକ ମଧ୍ୟରେ ଶିବ ସ୍ମରଣ ହିଁ ସର୍ବଶ୍ରେଷ୍ଠ। ଯେଉଁ ବ୍ୟକ୍ତିର ଚିତ୍ତରେ ପାପକର୍ମ କରିବା ପରେ ପଶ୍ଚାତାପ ହୁଏ, ତା ପାଇଁ ଏକମାତ୍ର ଶିବ ସ୍ମରଣ ହିଁ ସର୍ବୋତ୍ତମ ପ୍ରାୟଶ୍ଚିତ। ସକାଳେ, ସନ୍ଧ୍ୟାରେ, ରାତିରେ ତଥା ମଧ୍ୟାହ୍ନରେ ଭଗବାନ ଶିବଙ୍କୁ ସ୍ମରଣ କରି ପାପରହିତ ହୋଇଥିବା ମନୁଷ୍ୟ ମାହେଶ୍ୱର ଧାମକୁ ଯାଏ। ଶିବଙ୍କ ସ୍ମରଣ ଦ୍ୱାରା ସମସ୍ତ ପାପ ଓ କ୍ଳେଶ କ୍ଷୟ ହୋଇଗଲେ ମନୁଷ୍ୟ ସ୍ୱର୍ଗ ଅଥବା ମୋକ୍ଷ ପ୍ରାପ୍ତି କରେ। ଯାହାର ଚିତ୍ତ ଜପ, ହୋମ ଓ ପୂଜା କରିବା ବେଳେ ନିରନ୍ତର ଭଗବାନ ମହେଶ୍ୱରଙ୍କଠାରେ ହିଁ ଅଭିନିବିଷ୍ଟ ଥାଏ, ତା ପାଇଁ ଇନ୍ଦ୍ରାଦି ପଦ ପ୍ରାପ୍ତି ଏକ ପ୍ରକାର ଅନ୍ତରାୟ ବା ବିଘ୍ନ ଅଟେ। ମୁନେ, ଯେଉଁ ବ୍ୟକ୍ତି ଭକ୍ତି ଭାବରେ ଦିନରାତି ଭଗବାନ ଶିବଙ୍କୁ ସ୍ମରଣ କରେ, ତାହାର ସମସ୍ତ ପାପ ନଷ୍ଟ ହୋଇଯାଏ। ତେଣୁ ସେ କଦାପି ନର୍କରେ ପଡ଼େ ନାହିଁ। ନର୍କ ଓ ସ୍ୱର୍ଗ ହେଉଛି ପାପ ଓ ପୁଣ୍ୟର ଅନ୍ୟତମ ନାମ। ସେଥିମଧ୍ୟରୁ ଗୋଟିଏ ଦୁଃଖଦାୟୀ ଓ ଅନ୍ୟଟି ସୁଖଦାୟୀ। ଗୋଟିଏ ବସ୍ତୁ କେତେବେଳେ ଦୁଃଖ ଦେଇଥାଏ ତ ଅନ୍ୟ କେତେବେଳେ ସୁଖ ଦେଇଥାଏ। ଏଥିରୁ ପ୍ରମାଣିତ ହୁଏ ଯେ କୌଣସି ବସ୍ତୁ ଦୁଃଖଦାୟକ ବା ସୁଖଦାୟକ ନୁହେଁ। ଏ ଦୁଃଖ ଓ ସୁଖ କେବଳ ମନର ବିକାର ମାତ୍ର। ଜ୍ଞାନ ହିଁ ପରମ ବ୍ରହ୍ମ ଓ ଜ୍ଞାନ ହିଁ ତାତ୍ତ୍ୱିକ ବୋଧର କାରଣ। ଏ ସମଗ୍ର ବିଶ୍ୱ ଜ୍ଞାନମୟ। ସେହି ପରମ ବିଜ୍ଞାନ ଠାରୁ ଭିନ୍ନ ଅନ୍ୟ କିଛି ବି ନାହିଁ। ଓମ୍ ନମଃ ଶିବାୟ।